ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଆଜି ପୁଣି ଥରେ ପ୍ରେୟର ମିଶନର ଭର୍ଚୁଆଲ ପ୍ଲାଟଫର୍ମରେ ଏହି ରିଭାଇଭାଲ ମିଟିଂର ଦ୍ୱିତୀୟ ସନ୍ଧ୍ୟାରେ ଉପସ୍ଥିତ ହେବା ପାଇଁ, ସହଭାଗୀ ହେବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି, ଅବକାଶ ଦେଇଛନ୍ତି। ଏ ଅବକାଶ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ତା ସହିତ ସ୍ଥାନୀୟ ମଣ୍ଡଳୀର ପାଳକ ରେଭରେଣ୍ଡ ବର୍ଦ୍ଧନ ମହାଶୟଙ୍କୁ, ପୁଣି ଅନ୍ୟ ସମସ୍ତ ପ୍ରଭୁଙ୍କ ଦାସ ଦାସୀ ଗଣଙ୍କୁ, ବିଶ୍ୱାସୀ ବିଶ୍ୱାସିନୀ ଗଣଙ୍କୁ, ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ବହୁତ ବହୁତ ସାଧୁବାଦ, ନମସ୍କାର ଜ୍ଞାପନ କରୁଛି। ଆସନ୍ତୁ, ମୁଁ ପଦେ ପ୍ରାର୍ଥନା କରିବି। ପ୍ରାର୍ଥନାର ସହିତ ଆମେମାନେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା। ମଙ୍ଗଳମୟ ସ୍ୱର୍ଗୀୟ ପିତା, ତୁମ୍ଭର ଜୀବନ୍ତ ପବିତ୍ର ନାମର ମୁଁ ଧନ୍ୟବାଦ କରୁଅଛି ରାଜା। ପ୍ରଭୁ, ଏହି ବେଳାର ସେବା କାର୍ଯ୍ୟକୁ ତୁମ ହସ୍ତରେ ରଖୁଅଛି ପ୍ରଭୁ। ତୁମ ଲୋକମାନଙ୍କର ଉଦ୍ଦୀପନା ନିମନ୍ତେ, ଆମ ସମସ୍ତଙ୍କର ନିଷ୍ଠା ଏବଂ ଆଶିଷ ନିମନ୍ତେ ପ୍ରଭୁ, ଯାହା ତୁମେ ରଖିଅଛ ତାହା ଆମ ପ୍ରତ୍ୟେକଙ୍କୁ ଜଣାଅ ପ୍ରଭୁ। ଏଇ ବେଳାର ସେବାରେ ତୁମ୍ଭେ ବକ୍ତା ହୁଅ, ଆମ ପ୍ରତ୍ୟେକଙ୍କ ସହିତ କଥାବାର୍ତ୍ତା ହୁଅ ଏବଂ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ। ତୁମ୍ଭ ହସ୍ତରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ, ଆମେନ୍। ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ହେଉ। ଆମ୍ଭେମାନେ କ୍ରମାନୁସାରେ ଧାରାବାହିକ ଭାବରେ ପାଞ୍ଚ ପ୍ରକାର ମୁଖ୍ୟ ବଳିଦାନ ସମ୍ବନ୍ଧରେ ଅଧ୍ୟୟନ କରି ଆସୁଅଛୁ। ଆଉ ଆଜି ଆମମାନେ ଚତୁର୍ଥ ବଳିଦାନକୁ ଅଧ୍ୟୟନ କରିବା। ଆଉ ଗତ ଦିନ ମାନଙ୍କରେ ଆମମାନେ ତିନି ଗୋଟି ବଳିଦାନକୁ ଅଧ୍ୟୟନ କରିଅଛୁ। ଅବଶ୍ୟ ତାହା ମଧ୍ୟ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଭାବରେ ଅଧ୍ୟୟନ ହୋଇପାରି ନାହିଁ, ଯେହେତୁ ତାହା ଟିକେ ଲମ୍ବା ବିଷୟ ଅଟେ ଆଉ ଗୋଟିଏ ସୀମିତ ସମୟ ଭିତରେ ସବୁ କଥା କୁହାଯାଇ ପାରିବ ନାହିଁ। କିନ୍ତୁ ଯାହା ବି ହଉ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନେ ଯାହା ଆବଶ୍ୟକ ସେତେକ ବିଷୟ ଆମମାନେ ଆଉ ପ୍ରଭୁଙ୍କ ଠାରୁ ଶିଖୁ। ଆମମାନେ ପ୍ରଥମରେ ଦେଖିଥିଲୁ ଆଉ ହୋମ ବଳି ଏବଂ ଦ୍ୱିତୀୟରେ ଆମମାନେ ଦେଖିଥିଲୁ ଭକ୍ଷ୍ୟ ନୈବେଦ୍ୟ। ତୃତୀୟରେ ଗତକାଲି ସନ୍ଧ୍ୟାରେ ଆମମାନେ ଅଧ୍ୟୟନ କରିଥିଲୁ ମଙ୍ଗଳାର୍ଥକ ବଳି ଏବଂ ଆଜି ଆମମାନେ ଅଧ୍ୟୟନ କରିବା ପାପାର୍ଥକ ବଳି, ସିନ୍ ଅଫରିଂ। ସିନ୍ ଅଫରିଂ। ଶେଷ ବଳି ହେବ ଦୋଷାର୍ଥକ ବଳି, ଟ୍ରେସପାସେସ୍ ଅଫରିଂ। ଇଂରାଜୀରେ ନୈବେଦ୍ୟ ଶବ୍ଦ ବ୍ୟବହାର ହୋଇନାହିଁ, ନୈବେଦ୍ୟକୁ ମଧ୍ୟ ଅଫରିଂ ହିଁ କୁହାଯାଇଛି। ତେଣୁ ଇଂରାଜୀରେ ପ୍ରଥମ ବଳିଦାନ ବର୍ଣ୍ଟ ଅଫରିଂ, ଦ୍ୱିତୀୟ ବଳିଦାନ ମିଟ୍ ଅଫରିଂ, ତୃତୀୟ ବଳିଦାନ ହେଉଛି ପିସ୍ ଅଫରିଂ, ଚତୁର୍ଥ ବଳିଦାନ ହେଉଛି ସିନ୍ ଅଫରିଂ, ପଞ୍ଚମ ବଳିଦାନ ହେଉଛି ଟ୍ରେସପାସେସ୍ ଅଫରିଂ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ନୂତନ ନିୟମରେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମ୍ଭମାନଙ୍କ ନିମନ୍ତେ ବଳି ହେଲେ। ଆଉ ଏ ପାଞ୍ଚ ପ୍ରକାର ବଳିଦାନରେ ଯୀଶୁଙ୍କର ବଳିଦାନର ସମସ୍ତ ବିଷୟର ନିଦର୍ଶନ ଲୁକାୟିତ ଭାବରେ ରହୁଛି। ସେ ହୋମ ବଳି ହେଲେ, ଆଉ ସେ ମଙ୍ଗଳାର୍ଥକ ବଳି ହେଲେ, ସେ ଭକ୍ଷ୍ୟ ନୈବେଦ୍ୟ ପରି ହେଲେ, ସେ ପାପାର୍ଥକ ବଳି ହେଲେ, ଆଉ ସେ ଦୋଷାର୍ଥକ ବଳି ମଧ୍ୟ ହେଲେ। ଯେହେତୁ ସମସ୍ତ ବଳିଦାନର ଶେଷ ବଳି ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ।
ଆଜି ଆମେ ଯାହା ଦେଖିବାକୁ ଯିବା ପାପାର୍ଥକ ବଳି, ଏହି ବଳି କେବଳ ଖ୍ରୀଷ୍ଟଙ୍କ ନିଦର୍ଶନ ଅଟେ। ସେ ଆମ୍ଭମାନଙ୍କ ନିମନ୍ତେ ପାପାର୍ଥକ ବଳି ହେଲେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରତ୍ୟେକ ବଳିର ଗୋଟିଏ ଗୋଟିଏ ବିଶେଷ ବିଶେଷ ଉଦ୍ଦେଶ୍ୟ ରହିଥାଏ। ହୋମ ବଳିରେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରାଯାଏ। ଆଉ ହୋମ ବଳିର ପନ୍ଥାରେ ପଶୁର ଚର୍ମ କଢାଗଲା ପରେ ତାର ମାଂସ, ମେଦ, ତାହାର ଅନ୍ତ ଏବଂ ପାଦକୁ ଧୋଇକି ବେଦୀ ଉପରେ ରଖାଯାଏ ଆଉ ସମସ୍ତ ବିଷୟକୁ ଦଗ୍ଧ କରାଯାଏ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଭକ୍ଷ୍ୟ ନୈବେଦ୍ୟ ବା ମିଟ୍ ଅଫରିଂ ତାହା ଅଲଗା, ତାହା କୌଣସି ବଳିଦାନ ବା କୌଣସି ରକ୍ତପାତ ସେଠାରେ ହୁଏ। ସେଠାରେ ଶସ୍ୟ ଏବଂ ସେଠାରେ ମଇଦା, ସରୁ ମଇଦା ପ୍ରସ୍ତୁତ କରାଯାଏ। ସରୁ ମଇଦା ପ୍ରସ୍ତୁତ କରିବା ପାଇଁ ଯୋଉ ପ୍ରୋସେସ ଏବଂ ସେଇ ଚକୁଳି ବା ସେଇ ପିଠା ଯାହାକୁ ପ୍ରଭୁଙ୍କ ସମ୍ମୁଖରେ ରଖାଯାଏ, ତାହାକୁ ଦଗ୍ଧ କରିବାର ଯୋଉ ପ୍ରୋସେସ, ତାହା ଅତି କଷ୍ଟଦାୟକ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଅନେକଙ୍କ କ୍ଷୁଧା ମେଣ୍ଟାଇବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭକ୍ଷ୍ୟ ନୈବେଦ୍ୟ ସ୍ୱରୂପ ହେଲେ। ଆମ୍ଭେମାନେ ମଧ୍ୟ ଅନେକଙ୍କ ଆଧ୍ୟାତ୍ମିକ କ୍ଷୁଧା ମେଣ୍ଟାଇବା ପାଇଁ ଆମ୍ଭେମାନେ ମଧ୍ୟ ଆପଣାକୁ ନୈବେଦ୍ୟ ସ୍ୱରୂପେ ଉତ୍ସର୍ଗ କରିବାକୁ ହେବ। ଭକ୍ଷ୍ୟ ନୈବେଦ୍ୟରୁ ଆମେ ସଂକ୍ଷିପ୍ତ ଭାବରେ ଏହା ଅଧ୍ୟୟନ କରୁ। ତୃତୀୟ ବିଷୟ ଆମେ ଗତକାଲି ଦେଖିଅଛୁ ମଙ୍ଗଳାର୍ଥକ ବଳି, ଯାହାକୁ ଇଂଲିଶରେ ପିସ୍ ଅଫରିଂ, ମନୁଷ୍ୟର ଶାନ୍ତି ନିମନ୍ତେ ପରମେଶ୍ୱର ଯେଉଁ ବଳିଦାନ ଆପଣା ପୁତ୍ରଙ୍କୁ ଜଗତରେ ପଠାଇକି କଲେ। ଶାନ୍ତି ସ୍ଥାପନ ପାଇଁ କରାଯାଇଥିବା ବଳିଦାନ ହଉଛି ପିସ୍ ଅଫରିଂ। ସମୟ ଭିତରେ ସବୁ ସାରିବାକୁ ଯାଏ ଟିକେ ମୁଁ କାଲି ତରବରରେ ବହୁତ କଥା କହିଲି, ସବୁ କଥାକୁ ସମୟ ଭିତରେ ବର୍ଣ୍ଣନା କରି ହେବ ନାହିଁ, କିନ୍ତୁ ଉଦ୍ଦେଶ୍ୟକୁ ଆମେ ମନେ ରଖିବା କି ଜଗତରେ ଶାନ୍ତି ନଷ୍ଟ ହୋଇଥିଲା। ପରମେଶ୍ୱର ମନୁଷ୍ୟ ମଧ୍ୟରେ ଶାନ୍ତି ଭଙ୍ଗ ହୋଇଥିଲା ଏଦନ ଉଦ୍ୟାନରେ, ଆଉ ପରସ୍ପର ମଧ୍ୟରେ ଶାନ୍ତି ନଥିଲା, ନିଜ ଭିତରେ ମନୁଷ୍ୟ ଅଶାନ୍ତ ଥିଲା, ଆଉ ସମସ୍ତଙ୍କ ସହିତ କେହି ଶାନ୍ତିରେ ରହିପାରୁନଥିଲେ। ତେଣୁ ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ କ୍ରୁଶୀୟ ରକ୍ତରେ ଶାନ୍ତି ସ୍ଥାପନ କଲେ। ଇଂରାଜୀରେ ବହୁତ ସୁନ୍ଦର ଶବ୍ଦ ଲେଖାଯାଏ, କଲସୀୟ 1:19-20ରେ ସେ ଶାନ୍ତିକୁ ନିର୍ମାଣ କଲେ। He made peace. He made peace through the blood of his cross on Calvary. ତାମାନେ ଶାନ୍ତିର ନିର୍ମାଣ କଲେ ସେ, ମ୍ୟାନୁଫ୍ୟାକ୍ଚରର୍ସ। ଆମମାନଙ୍କର ଶାନ୍ତିଜନକ ଶାସ୍ତି ସେ ପାଇଲେ। ଆମ୍ଭମାନଙ୍କୁ ଶାନ୍ତି ଦେବା ନିମନ୍ତେ ସେ ବଳି ହେଲେ। ଏଣୁ ପ୍ରଭୁ ହଉଛନ୍ତି ଆମମାନଙ୍କର ପିସ୍ ଅଫରିଂ। ତ ସେ ଆମମାନଙ୍କୁ ଶାନ୍ତି ଦେବା ପାଇଁ ବଳି ହେଲେ। ପ୍ରଭୁଙ୍କ ଲୋକମାନେ, ଆମମାନଙ୍କୁ ମଧ୍ୟ ସେ ଚାହାନ୍ତି କି ଆମେ ପିସ୍ ଅଫରିଂ ହେଉ। ଏଣୁ ମାଥିଉ 5:9ରେ କୁହାଗଲା, "Peace makers, blessed are the peace makers." ତାମାନେ ଆମ୍ଭେମାନେ ମଧ୍ୟ ଏକ ପିସ୍ ଅଫରିଂ ଭାବରେ ଆପଣାକୁ ଉତ୍ସର୍ଗ କରିବାକୁ ହବ। ଆମ୍ଭେମାନେ ମଧ୍ୟ ଉତ୍ସର୍ଗ ନିଜକୁ କରିବାକୁ ପଡିବ ଅନ୍ୟର ଶାନ୍ତି ନିମନ୍ତେ। ଯଦି ଆମେ ଅନ୍ୟର ଶାନ୍ତି ଚାହୁଁ, ନିଜ ଭିତରେ ଶାନ୍ତି ଚାହୁଁ, ପରସ୍ପର ମଧ୍ୟରେ ଶାନ୍ତି ଚାହୁଁ ଏବଂ ସମସ୍ତଙ୍କ ସହିତ ଯଥାସାଧ୍ୟ ଶାନ୍ତିରେ ରହିବାକୁ ଚାହୁଁ ଏବଂ ସର୍ବଶେଷରେ ଆଗମନ ବେଳକୁ ଯେଉଁମାନେ ଶାନ୍ତିରେ ଥିବେ, ସେମାନେ ହିଁ ଆଗମନ ପାଇଁ ଯୋଗ୍ୟ ବୋଲି ଆମେ ଗତକାଲି ଦେଖିଲୁ ଦ୍ୱିତୀୟ ପିତର 3 ଅଧ୍ୟାୟ। ତାମାନେ ଆମେମାନେ ମଧ୍ୟ ପିସ୍ ଅଫରିଂ ଅଟୁ। ଆମ ଦ୍ଵାରା ଲୋକେ ଶାନ୍ତି ପାଇବା ଦରକାର। ତେବେ ପିସ୍ ଅଫରିଂ ର ଯୋଉ ପ୍ରୋସେସ ଥିଲା, ତାହା ଠିକ ଏକ ହୋମ ବଳିର ପ୍ରୋସେସ ପରି। ତାହାର ଚର୍ମ କଢାଯିବ, ତାହା ପଲ ମଧ୍ୟରୁ ଆସିଥିବା ପଶୁ ହେବା ଦରକାର ଏବଂ ନିଖୁନ୍ତ ହେବା ଦରକାର। ଆଉ ତାହା ଉପରେ ହସ୍ତର ନିର୍ଭର ଦିଆଯିବ, ତାହାକୁ ବଧ କରାଯିବ। ତାମାନେ ପ୍ରଭୁଙ୍କ ଲୋକମାନେ, ଆମକୁ ବଧ ହେବାକୁ ପଡିବ ଅନ୍ୟର ଶାନ୍ତି ନିମନ୍ତେ। ଅନ୍ୟ ଜୀବନରେ ଯଦି ଆମେ ଶାନ୍ତି ଚାହୁଁଛେ, ଆମେ ଯଦି ବଳି ହେବା ନାହିଁ ତ ଶାନ୍ତି ହବ ନାହିଁ। ମନେ କରନ୍ତୁ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି ହେଇଗଲା, ତ ଜଣେ ତ ବଳି ହେବାକୁ ପଡିବ ଶାନ୍ତି ସ୍ଥାପନ କରିବା। ଆଉ କିଏ ବଳି ହବ? ଦୋଷୀ ଲୋକ ନା ନିର୍ଦ୍ଦୋଷ ଲୋକ? ବାଇବଲ ଅନୁସାରେ ଦେଖିଲା ବେଳକୁ ନିର୍ଦ୍ଦୋଷ ବ୍ୟକ୍ତି ହିଁ ବଳି ହୋଇଥିଲେ ଜଗତର ଶାନ୍ତି ପାଇଁ। ଦୋଷୀ ମନୁଷ୍ୟ ବଳି ହୋଇନଥିଲା ଶାନ୍ତି ନିମନ୍ତେ। ମନେ କରନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି ହେଇଗଲା, ତେବେ ଶାନ୍ତିର ନିର୍ମାଣ ପାଇଁ ମନେ କରନ୍ତୁ ସ୍ୱାମୀ ଯଦି ନିର୍ଦ୍ଦୋଷ, ତେବେ ତାଙ୍କୁ ହିଁ ବଳି ହେବାକୁ ପଡିବ, ତାଙ୍କୁ ହିଁ କ୍ଷମା ମାଗିବାକୁ ପଡିବ, ତାଙ୍କୁ ହିଁ କ୍ଷମା ଦେବାକୁ ପଡିବ, ତାଙ୍କୁ ହିଁ ନୀରବ ରହିବାକୁ ପଡିବ, ଯେ ନିର୍ଦ୍ଦୋଷ। କିନ୍ତୁ ଆମ ଘର ମାନଙ୍କରେ କଣ ହୁଏ? मैं तो कुछ गलती किया ही नहीं हूं, ईंट का जवाब पत्थर में दूंगा, मैं थोड़ी चुप रहूंगा। ତ ଆମ ଲୋକମାନେ ନୀରବ ରୁହନ୍ତି ନାହିଁ। ଦେଖନ୍ତୁ, ସେ ପିସ୍ ଅଫରିଂ ହେବା ପାଇଁ ହେଲେ ସେ ବଧ ଯୋଗ୍ୟ ମେଷ ତୁଲ୍ୟ ନୀରବ। ମଣ୍ଡଳୀରେ ଶାନ୍ତି ଯଦି ଆମେ ନିର୍ମାଣ କରିବା ପାଇଁ ଚାହୁଁଛୁ, ତ ଆମକୁ ବି ନୀରବ ରହିବାକୁ ପଡିବ। ଆଉ ନିର୍ଦ୍ଦୋଷ ଲୋକମାନେ ହିଁ ବଳି ହେବା ଦ୍ଵାରା ଶାନ୍ତି ସ୍ଥାପନ ହୋଇଥାଏ। ଏହା ସହଜ ବିଷୟ ନୁହଁ, ଏହା ସହଜ ବିଷୟ ନୁହଁ। ଅନେକ ଜାଗାରେ ସମସ୍ତେ ନିଜ ନିଜର ପକ୍ଷ ସମର୍ଥନ କରିକି, ସତ୍ୟବାଦୀ ହୋଇକି, ମୁଖ ବନ୍ଦ ନ କରିକି ବିଚାର ଦାବି କରନ୍ତି ସମସ୍ତେ। ମତେ ନ୍ୟାୟ ମିଳିବା ଦରକାର, ମୁଁ ଚୁପ୍ ରହିବିନି। ସେଇ ଜାଗାରେ ଅଗ୍ନି ଜଳେ, ଶାନ୍ତି ଆଉ ଆସେ ନାହିଁ। ଅନେକ ସମୟରେ ଶାନ୍ତିକୁ ତିଆରି କରିବା ପାଇଁ ନିର୍ଦ୍ଦୋଷ ବ୍ୟକ୍ତିକୁ ହିଁ ବଳି ହେବା ଦରକାର। ତେଣୁ ଆମମାନଙ୍କୁ ସେ ଦାୟିତ୍ୱ ଦିଆଯାଇଛି। Blessed are the peace maker. ଆମେ ଶାନ୍ତି ତିଆରି କରିବା ଲୋକ। ତ ଆମମାନଙ୍କୁ ଯଦି ଘର ଭିତରେ, ମଣ୍ଡଳୀ ଭିତରେ, ସମାଜ ଭିତରେ ଶାନ୍ତି ଆଣିବାର ଅଛି, ମାନେ ଆମେ ନିର୍ଦ୍ଦୋଷ ଥାଇକି ମଧ୍ୟ ଦୋଷୀ ଲୋକର ସ୍ଥାନରେ ଆମେ ଠିଆ ହେଇକି କ୍ଷମା ମାଗିବାକୁ। ଅନେକ ମହାନ ପ୍ରଭୁଙ୍କ ଲୋକମାନେ ତାହା କରିଛନ୍ତି, ତଦ୍ୱାରା ଶାନ୍ତି ଦେଖାଯାଇଛି ଅନୁଷ୍ଠାନରେ, ମଣ୍ଡଳୀରେ, ଘର ଭିତରେ, ପରିବାର ଭିତରେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଏହା ଥିଲା ଗତକାଲିର ପୁନରାବୃତ୍ତି ସଂକ୍ଷିପ୍ତରେ। ଆସନ୍ତୁ ଆଜି ଆମମାନେ ବହୁତ ସୁନ୍ଦର ବିଷୟ, ବାଇବଲର ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ହଉଛି ପାପାର୍ଥକ ବଳି। ଆଉ ପାପାର୍ଥକ ବଳି ସମ୍ବନ୍ଧରେ ଲେବୀୟ 4 ଅଧ୍ୟାୟରେ ସମ୍ପୂର୍ଣ୍ଣ ବର୍ଣ୍ଣନା କରାଯାଇଛି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପାପାର୍ଥକ ବଳିର ସମ୍ପୂର୍ଣ୍ଣ ବିବରଣୀ ଲେବୀୟ 4 ଅଧ୍ୟାୟରେ ଆମେ ପଢୁ। ଲେବୀୟ ପୁସ୍ତକର 1 ଅଧ୍ୟାୟରୁ ଆରମ୍ଭ କରି 5 ଅଧ୍ୟାୟ ଯାଏ, ଏଇ 5 ଗୋଟି ଅଧ୍ୟାୟ 5 ପ୍ରକାର ମୁଖ୍ୟ ବଳିଦାନର ଅଧ୍ୟାୟ ଅଟେ। ପ୍ରଥମ ଅଧ୍ୟାୟ ହୋମ ବଳି ଉପରେ ଆଧାରିତ, ଦ୍ୱିତୀୟ ଅଧ୍ୟାୟ ମିଟ୍ ଅଫରିଂ, ଭକ୍ଷ୍ୟ ନୈବେଦ୍ୟ ଉପରେ ଆଧାରିତ, ତୃତୀୟ ଅଧ୍ୟାୟ ତାହା ହଉଛି ମଙ୍ଗଳାର୍ଥକ ବଳି ଉପରେ ଆଧାରିତ, ଚତୁର୍ଥ ଅଧ୍ୟାୟ ପାପାର୍ଥକ ବଳି, ପଞ୍ଚମ ଅଧ୍ୟାୟ ଦୋଷାର୍ଥକ ବଳି। କେତେ ସହଜ ହେବ ଆମମାନଙ୍କ ପାଇଁ ଏହା ମନେ ରଖିବାକୁ। 5 ପ୍ରକାର ବଳିଦାନର କଥା ପ୍ରଥମ 5 ଗୋଟି ଅଧ୍ୟାୟରେ ପରମେଶ୍ୱର ଆମମାନଙ୍କ ପାଇଁ ଲେଖି ଦେଇଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ୍ଭେମାନେ ଆଜି ପାପାର୍ଥକ ବଳି ସମ୍ବନ୍ଧରେ ଅଧ୍ୟୟନ କରିବା। ଆମମାନେ ବାଇବଲରେ ପଢୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ପାପ ନିମନ୍ତେ ବଳି ହେଲେ, ସେ ପାପାର୍ଥକ ବଳି ହେଲେ। ବାଇବଲରେ କେତେ ସ୍ପଷ୍ଟ ଆଉ କେତେ ସୁନ୍ଦର ଭାବରେ ଲେଖାଯାଏ, ଟିକେ ପଢିବା ଆମେ ଦ୍ୱିତୀୟ କରିନ୍ଥୀୟ 5:21 ପଦ।
ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ।
ଦେଖନ୍ତୁ, ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା। ଓଡିଆ ଶବ୍ଦ ଟିକେ ଅଲଗା ଅର୍ଥକୁ ସୂଚାଉଛି। ଯଦି ଆମେ ଇଂଲିଶ ବାଇବଲରେ ଦେଖିବା, ଲେଖା ଅଛି "who knew no sin". King James ତର୍ଜମାରେ ଲେଖା ଅଛି "who knew no sin". ସେ ପାପ କଣ ଜାଣିଲେ ନାହିଁ। He never knew what is sin. କେତେ ଅଲଗା ଅର୍ଥ ବାହାରୁଛି ଓଡିଆ ଆଉ ଇଂରାଜୀରେ ଦେଖିଲା ବେଳକୁ। ତାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା ବୋଲି କହିଲା ବେଳକୁ ସେ ପାପ ଜାଣୁଥିଲେ, କିନ୍ତୁ ନଥିଲା ଲେଶ ମାତ୍ର, ସେପରି ବି ଆମେ କହିପାରିବା। କିନ୍ତୁ ଇଂରାଜୀରେ ଦେଖିଲା ବେଳକୁ ଏକ ସୁନ୍ଦର ଅର୍ଥ ବାହାରୁଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପ କଣ ସେ କେବେ ହେଲେ ଜାଣିଲେ ନାହିଁ, ଜାଣିଲେ ନାହିଁ। ସେ ଜାଣି ନାହାନ୍ତି ପାପ କଣ। ମାନେ ଭାବି ଦେଖନ୍ତୁ, କେତେ ଅମାୟକ ସେ, କେତେ ନିଷ୍କଳଙ୍କ ସେ, କେତେ ପବିତ୍ର। ପାପ କଣ ସେ ଆଦୌ ଜାଣିଲେ ନାହିଁ। ଏହିପରି ଅବସ୍ଥା ଜଣେ ବ୍ୟକ୍ତି କେତେବେଳେ ପାଇଥାନ୍ତି? ଶିଶୁ ଅବସ୍ଥାରେ। ଶିଶୁ ମଧ୍ୟ ଇନଫାଣ୍ଟ ଅବସ୍ଥାରେ, 4 ମାସ 6 ମାସ ଭିତର ଶିଶୁ ପାପ କଣ ଜାଣେ ନାହିଁ, ଚୋରି କଣ ଜାଣେ ନାହିଁ, ଲୋଭ କଣ ଜାଣେ ନାହିଁ, ହତ୍ୟା କଣ ଜାଣେ ନାହିଁ, ବ୍ୟଭିଚାର କଣ ଜାଣେ ନାହିଁ, ପରଚର୍ଚ୍ଚା କଣ ଜାଣେ ନାହିଁ, ମିଥ୍ୟା କଣ ଜାଣେ ନାହିଁ। ଶିଶୁ ଯେ ପାପ ଆଦୌ ଜାଣିଲେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ରତା ସମ୍ବନ୍ଧରେ ଯଦି ଆମେ ଦେଖିବା, ତାଙ୍କର ପବିତ୍ରତାର ଚାରି ଗୋଟି ବିଶେଷତା ଥିଲା। ତାଙ୍କର ଜନ୍ମ ଆମମାନଙ୍କ ପରି ନଥିଲା, ତାଙ୍କର ଜନ୍ମ ପବିତ୍ର ଥିଲା। ଯୀଶୁଙ୍କର ପବିତ୍ରତାର ଚାରି ଗୋଟି ମହାନତା, ଏହାକୁ ଯଦି ଆପଣମାନେ ଚାହିଁବେ ନିଶ୍ଚୟ ନୋଟ କରନ୍ତୁ। ଏହା ବହୁତ ଆବଶ୍ୟକ, ଯେହେତୁ ଆମକୁ ସେଇ ପରିମାଣ ପର୍ଯ୍ୟନ୍ତ ବୃଦ୍ଧି ପାଇବାକୁ ପଡିବ। ଲୂକ 1 ଅଧ୍ୟାୟରେ ଯେ ଜନ୍ମ ହେବେ ସେ ପବିତ୍ର ବୋଲି ଲେଖା ଅଛି 35 ପଦରେ, ପଢିବାର ଆବଶ୍ୟକ ନାହିଁ। ପବିତ୍ର ଆତ୍ମା ଆବୋରିଲେ ମରିୟମଙ୍କୁ, ଆଉ ଯେ ଜନ୍ମ ହେଲେ ସେ ପବିତ୍ର। By birth Jesus is holy. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମରୁ ପବିତ୍ର ଅଟନ୍ତି। ଆମେ ଜନ୍ମରୁ ପାପୀ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ରତାର ଏହା ହଉଛି ମହାନତା, ସ୍ପେଶାଲିଟି। ଦୁନିଆରେ ଯେତେ ପ୍ରଭୁ, ମହାତ୍ମା, ଜ୍ଞାନୀ, ବୁଦ୍ଧିମାନ, ଗୁରୁ, ସଦ୍ଗୁରୁ ଯେତେ ଆସିଗଲେ, ଯେତେ ମହାପୁରୁଷ ଆସିଗଲେ, କେହି ଜନ୍ମରୁ ପବିତ୍ର ନଥିଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ହିଁ ପବିତ୍ର। ପ୍ରଥମ ତାଙ୍କ ବିଶେଷତା। ଦ୍ୱିତୀୟ ବିଶେଷତା ଯାହା ଆମେ କରିନ୍ଥୀୟ ପୁସ୍ତକରେ ପଢିଲୁ, ସେ ପାପ କଣ ଜାଣିଲେ ନାହିଁ। He knew no sin. ପାପରେ ଆମେ ଏତେ ଜ୍ଞାନୀ ଯେ ଆଜିକାଲି ଆମ ଲୋକମାନେ ପାପର ନଲେଜରେ ସବୁ ସ୍କଲାର ଗୁଡାକ, ମାନେ ଏତେ ନଲେଜ ଆମମାନଙ୍କ ପିଲାମାନଙ୍କୁ, ଆମମାନଙ୍କ ଯୁବାମାନଙ୍କୁ, ଆମ ଲୋକମାନଙ୍କୁ। କିନ୍ତୁ ପ୍ରଭୁ ଯୀଶୁଙ୍କୁ ଦେଖନ୍ତୁ, ସେ ପାପ କଣ ଜାଣିଲେ ନାହିଁ। ତାଙ୍କ ପବିତ୍ରତାର ତୃତୀୟ ବିଶେଷତା ହେଲା he did no sin. ସେ କୌଣସି ପାପ କଲେ ନାହିଁ। ପିତର ତାହାକୁ ଲେଖୁଛନ୍ତି, ତାଙ୍କର କର୍ମରେ କୌଣସି ପାପ ସେ କଲେ ନାହିଁ। ପ୍ରଥମ ପିତର 2:22ରେ ସେ କୌଣସି ପାପ କଲେ ନାହିଁ। He did no sin. ଆମର କାମ ଗୁଡାକରେ ଆମେ ପାପ କରିଦଉ। ଯେକୌଣସି କର୍ମ କରୁ, କିଛି ନା କିଛି ଆମେ ଅନ୍ୟର କ୍ଷତି କରିଦେଉ, କିଛି ନା କିଛି ଭୁଲ ହେଇଯାଏ ଆମ। ପ୍ରଭୁଙ୍କ ଲୋକମାନେ, look at the holiness of Jesus, the standard of his holiness. He never knew any sin. He did no sin. ତାଙ୍କର ଚତୁର୍ଥ ପବିତ୍ରତା ଥିଲା କି ତାଙ୍କ ଠାରେ ପାପ ଦେଖାଗଲା ନାହିଁ। In him there was no sin. ପ୍ରଥମ ଯୋହନ ତାହାର 3 ଅଧ୍ୟାୟ ତାହାର 5 ପଦରେ ଲେଖା ଅଛି, ଆଉ ତାହାଙ୍କ ଠାରେ ପାପ ନାହିଁ। ଇଂରାଜୀ ତର୍ଜମାରେ ଲେଖା ଅଛି, "In him there was no sin." ସେ ପାପ କଣ ଜାଣିଲେ ନାହିଁ, ସେ ପାପ କେବେ କଲେ ନାହିଁ, ତାଙ୍କ ଠାରେ ପାପ ନାହିଁ, ତାଙ୍କର ଜନ୍ମରୁ ସେ ପବିତ୍ର। ଏଣୁ ପିତର ଆମମାନଙ୍କୁ କହନ୍ତି, ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମମାନେ ସେପରି ପବିତ୍ର ହୁଅ। ତାମାନେ ଆମ୍ଭମାନଙ୍କୁ ପ୍ରଭୁ ଯୀଶୁଙ୍କ ପବିତ୍ରତାର ସ୍ତର ପର୍ଯ୍ୟନ୍ତ ବୃଦ୍ଧି ପାଇବାକୁ ପଡିବ। ଏଣୁ ପ୍ରଥମ ଆମେ ଦେଖୁ ଏଫିସୀୟ ପୁସ୍ତକରେ 4 ଅଧ୍ୟାୟର 11, 12, 13, 14ରେ ସେ ପାଞ୍ଚ ପ୍ରକାର ସେବକ ମାନଙ୍କୁ ଦେଲେ: ପ୍ରେରିତ, ଭାବବାଦୀ, ଶିକ୍ଷକ, ପାଳକ, ପ୍ରଚାରକ, ଯଦ୍ୱାରା ମଣ୍ଡଳୀ ଖ୍ରୀଷ୍ଟଙ୍କ ପୂର୍ଣ୍ଣତା ପ୍ରାପ୍ତ ହେବ। ତାମାନେ ଖ୍ରୀଷ୍ଟ ଅନେକ ବିଷୟରେ ପରିପୂର୍ଣ୍ଣ ଥିଲେ, ଆମକୁ ସେ ସବୁ ବିଷୟରେ ପରିପୂର୍ଣ୍ଣ ହେବାକୁ ପଡିବ। ଏଥିପାଇଁ ପାଞ୍ଚ ପ୍ରକାରର ସେବକ ମାନଙ୍କୁ ପରମେଶ୍ୱର ଦେଇଛନ୍ତି। ତାମାନେ ଆମର ଡେଷ୍ଟିନେସନ ହଉଛି ଯୀଶୁଙ୍କ ପରି ପବିତ୍ର ହେବା। ଆଉ ସେଇ ପବିତ୍ରତାକୁ ହାସଲ କରିବା ପାଇଁ ମଣ୍ଡଳୀରେ ସେବକ ମାନଙ୍କୁ ରଖିଛନ୍ତି। ସେମାନଙ୍କ ଶିକ୍ଷା, ପ୍ରାର୍ଥନା, ପରାମର୍ଶ, ଆଶୀର୍ବାଦ, ତତ୍ତ୍ୱାବଧାନ, ଅନୁଯୋଗ, ସଂଶୋଧନ ଦ୍ଵାରା ଆମେ ଧୀରେ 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 ପ୍ରଭୁଙ୍କ ପବିତ୍ରତାରେ ବଢିଥାଉ। ଯୀଶୁଙ୍କ ରକ୍ତ, ବାକ୍ୟ, ଆତ୍ମାଙ୍କ ଶକ୍ତି ଦ୍ଵାରା ଆମେ ଶୁଚି ହୋଇ ଦିନକୁ ଦିନ ପବିତ୍ରତାରେ ବଢୁ। ତେବେ ମୋର ଯୀଶୁଙ୍କ ପବିତ୍ରତା ସମ୍ବନ୍ଧରେ, ଏଇ ଯୋଉ ମହାନ ପବିତ୍ରତା ସମ୍ବନ୍ଧରେ କହିବାର ଉଦ୍ଦେଶ୍ୟ ହଉଛି, ଏତେ ମହାପବିତ୍ର ଆମ ପ୍ରଭୁ, କିନ୍ତୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ ହେଲେ, ବଳି ହେଲେ, ଯାହାକି ଆମମାନେ କରିନ୍ଥୀୟ ପୁସ୍ତକରେ ଦେଖୁଛୁ। ସେ ନିଷ୍ପାପ ଥିଲେ, ତାଙ୍କ ଠାରେ ପାପର କୌଣସି ଲେଶ ମାତ୍ର ନଥିଲା, କିନ୍ତୁ ସେ ଆମ୍ଭମାନଙ୍କର ପାପ ନିମନ୍ତେ ସେ ବଳି ହେଲେ, ପାପ ସ୍ୱରୂପ ହେଲେ। ଭାବି ଦେଖନ୍ତୁ, ଯେ ପାପ ଜାଣି ନାହାନ୍ତି, ଯେ ପାପ କେବେ କରିନାହାନ୍ତି, ତାଙ୍କ ଠାରେ ପାପ ନାହିଁ, ସେ ଜନ୍ମରୁ ହିଁ ପବିତ୍ର ଅଟନ୍ତି, ସେ ପାପ ସ୍ୱରୂପ ହେଲେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆମମାନଙ୍କର ସକଳ ପାପ ଭାର ସେ ନେଲେ। ଗୋଟିଏ ପଶୁ ଉପରେ ଯେତେବେଳେ ହସ୍ତାର୍ପଣ କରାଯାଏ, ତ ଜଣେ ମଣିଷର ସକଳ ପାପ ତା ଉପରେ ଥୋଇ ଦିଆଯାଏ। ଏଣୁ ଆମମାନଙ୍କର ସକଳ ପାପ ପ୍ରଭୁ ଯୀଶୁଙ୍କ ଉପରେ ଥୋଇ ଦିଆଗଲା, ଆଉ ସେ ଆମ୍ଭମାନଙ୍କର ପାପାର୍ଥକ ବଳି ହେଲେ। ଆମ୍ଭମାନଙ୍କର ପରିତ୍ରାଣ ନିମନ୍ତେ, ପାପ କ୍ଷମା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବଳି ହେଲେ। ଆଉ ଯଦି ଆମେ ଅନୁତାପ କରୁ, ତାଙ୍କ ସମ୍ମୁଖରେ ପାପ ସ୍ୱୀକାର କରୁ, ଏଫିସୀୟ 1:7 ଅନୁସାରେ ଏବଂ ଏବ୍ରୀ 9:14 ଅନୁସାରେ, ପୁଣି ପ୍ରଥମ ଯୋହନ 1:7 ଏବଂ 9 ଅନୁସାରେ, ଯେହେତୁ ସେ ଆମ୍ଭମାନଙ୍କର ପାପାର୍ଥକ ବଳି, ତାଙ୍କର ରକ୍ତ ଆମ୍ଭମାନଙ୍କୁ ଶୁଚି କରେ, ପରିଷ୍କାର କରେ, ପାପ କ୍ଷମା ପ୍ରଦାନ କରେ। କିନ୍ତୁ ଏ ପାପାର୍ଥକ ବଳିର ମଧ୍ୟ ଗୋଟିଏ କଣ କହିବା ସମୟ ସୀମା ଅଛି। ଯଦି ଜଣେ ସ୍ୱେଚ୍ଛାପୂର୍ବକ ବାରମ୍ବାର ପାପ କରୁଥାଏ, ଏବ୍ରୀ ପୁସ୍ତକରେ ଯାହା ଲେଖା ଅଛି, ତା ନିମନ୍ତେ ଆଉ ପାପାର୍ଥକ ବଳି ନଥାଏ, ଦଣ୍ଡ ଥାଏ। ଏବ୍ରୀ 10 ଅଧ୍ୟାୟ ତାର 26, 27 ପଦ ପଢିବା ଆବଶ୍ୟକ ନାହିଁ, ଆମେ ସବୁ ଜାଣୁ ଏ ପଦ ଗୁଡାକ, କେବଳ ମୁଁ କନେକ୍ଟ କରିକି ଖାଲି ଜଣାଇ ଦଉଛି। ଯଦି ଆମେ ଈଶ୍ୱରଙ୍କ ଲୋକ ହୋଇ, ବାପ୍ତିଜିତ ଲୋକ ହୋଇ, ପରିତ୍ରାଣ ପାଇଥିବା ଲୋକ ହୋଇ, ଯଦି ଆମେ ସ୍ୱେଚ୍ଛାରେ, ଦାମ୍ଭିକତାରେ, ସ୍ୱେଚ୍ଛାଚାରୀ ହୋଇକି ବାରମ୍ବାର ଯଦି ଆମେ ପାପ କରିବା, ଯଦ୍ୟପି ଆମ ପ୍ରଭୁ ଯୀଶୁ, ଯଦ୍ୟପି ସେ ଆମ ପାଇଁ ପାପାର୍ଥକ ବଳି ହେଲେ, ତେବେ ହେଁ ସ୍ୱେଚ୍ଛାଚାରିତାରେ ବାରମ୍ବାର ପାପ କରିବା ଲୋକ ପାଇଁ ସେ କ୍ଷମା ପ୍ରଦାନ କରିବେ ନାହିଁ, ବରଂ ଭୟଙ୍କର ବିଚାର କରିବେ। ଭୟଙ୍କର ବିଚାରର ପ୍ରତୀକ୍ଷା ଥାଏ ବୋଲି ତଳେ ଲେଖା ଅଛି। ଏଣୁ ପ୍ରଭୁଙ୍କ ଲୋକମାନେ, ଆମେ ପାପାର୍ଥକ ବଳିର ମେଷ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମର ପାପ କ୍ଷମା ପାଇବା ନିମନ୍ତେ ଯେତେ ପରିମାଣରେ ସତର୍କ ରହୁ, ଅନୁତାପ କରୁ, ପାପରୁ ଫେରୁ, ତ ନିଶ୍ଚୟ ଆମମାନେ ପାପାର୍ଥକ ବଳିର ମେଷ ପ୍ରଭୁ ଯୀଶୁଙ୍କ ରକ୍ତ ଦ୍ଵାରା ଶୁଚି ହୋଇ ପବିତ୍ରତାରେ ବୃଦ୍ଧି ପାଉ। ପ୍ରଭୁଙ୍କ ନାମର ଧନ୍ୟବାଦ। ଲେବୀୟ 4 ଅଧ୍ୟାୟରେ ପାପାର୍ଥକ ବଳିର ଯେଉଁ ବର୍ଣ୍ଣନା କରାଯାଇଛି, ଏଇ ପାପାର୍ଥକ ବଳି ଚାରି ପ୍ରକାର ଲୋକମାନଙ୍କ ପାଇଁ କରାଯାଉଥିଲା। ପ୍ରଥମତଃ ଅଭିଷିକ୍ତ ଯାଜକ ମାନେ ଯଦି ପାପ କରନ୍ତି, ସେମାନଙ୍କ ପାଇଁ କରାଯାଉଥିଲା, ଯାହା ଆମେ ଲେବୀୟ 4 ଅଧ୍ୟାୟର 1ରୁ 12 ପଦରେ ପଢୁ। ପୁରା ପଢିବା ଆବଶ୍ୟକ ନାହିଁ, ମୁଁ ଖାଲି କହୁଛି, ଯୋଉମାନେ ଚାହୁଁଛନ୍ତି ତ ନୋଟ କରିପାରନ୍ତି। ଅଭିଷିକ୍ତ ଯାଜକ ମାନଙ୍କ ପାଇଁ, ଯୋଉମାନଙ୍କୁ ପରମେଶ୍ୱର ଆପଣା ତମ୍ବୁର ସେବାରେ, ସମାଗମ ତମ୍ବୁର ସେବାରେ, ମନ୍ଦିରର ସେବାରେ, ବେଦୀର ସେବାରେ ନିଯୁକ୍ତ କରିଛନ୍ତି, ଯୋଉମାନଙ୍କର ଅଭିଷେକ କରାଯାଇଅଛି, ଅଭିଷେକାର୍ଥକ ତୈଳ ଢଳାଯାଇ ଯୋଉମାନଙ୍କୁ ପ୍ରଭୁଙ୍କ ସେବାରେ ନିଯୁକ୍ତି କରାଯାଇଛି, ଯଦି ସେମାନେ କୌଣସି ଭୁଲ କରିଦିଅନ୍ତି, ତେବେ ସେମାନଙ୍କ ପାଇଁ ଯୋଉ ବଳିଦାନ କରାଯିବ, ପାପାର୍ଥକ ବଳିଦାନ, ତାହା ସବୁଠାରୁ ବଡ ପ୍ରାୟଶ୍ଚିତ ହବ। ବଡ ପ୍ରାୟଶ୍ଚିତ ହବ। କେମିତି ବଡ ପ୍ରାୟଶ୍ଚିତ ହବ? ସେମାନଙ୍କର ବଳିଦାନରେ ଛାଗ କି ମେଷ କି ଘୁଘୁ କି କାପ୍ତା ଛୁଆ ଚଳିବ ନାହିଁ। ଯଦି ଯାଜକ ପାପ କରନ୍ତି, ଈଶ୍ୱରଙ୍କ ଅଭିଷିକ୍ତ ଯାଜକ ଯଦି ପାପ କରନ୍ତି, ତାଙ୍କ ବଳିଦାନ ନିମନ୍ତେ ଗୋବତ୍ସକୁ ଆଣିବାକୁ ପଡିବ, ଗୋବତ୍ସକୁ ବଳିଦାନ କରିବାକୁ ପଡିବ। ଆସନ୍ତୁ ଆମେ ପଢିବା, ସବୁ ତ ନାହିଁ, ଟିକେ 1ରୁ 5 ଯାଏ ପଢି ଦିଅନ୍ତୁ। ଲେବୀୟ 4 ଅଧ୍ୟାୟର 1ରୁ 5 ଯାଏ।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ, ଯାହା ନ କରିବାକୁ ସଦାପ୍ରଭୁ ଆଜ୍ଞା ଦେଇଅଛନ୍ତି, ଯେବେ କୌଣସି ପ୍ରାଣୀ ତହିଁ ମଧ୍ୟରୁ କୌଣସି କର୍ମ କରି ଭ୍ରାନ୍ତିରେ ପାପ କରେ, ବିଶେଷତଃ ଅଭିଷିକ୍ତ ଯାଜକ ଯେବେ ଲୋକମାନଙ୍କର ଦୋଷଜନକ ପାପ କରେ, ତେବେ ସେ ଆପଣା କୃତ ପାପ ନିମନ୍ତେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଖୁନ୍ତ ଏକ ଗୋବତ୍ସ ପାପାର୍ଥକ ବଳି ରୂପେ ଉତ୍ସର୍ଗ କରିବ। ପୁଣି ସେ ସମାଗମ ତମ୍ବୁ ଦ୍ୱାର ନିକଟରେ ସଦାପ୍ରଭୁଙ୍କ ସମ୍ମୁଖରେ ସେହି ଗୋବତ୍ସ ଆଣି ତାହା ମସ୍ତକରେ ହସ୍ତ ନିର୍ଭର ଦେଇ ସଦାପ୍ରଭୁଙ୍କ ଛାମୁରେ ତାକୁ ବଧ କରିବ। ଆଉ ଅଭିଷିକ୍ତ ଯାଜକ ସେହି ଗୋବତ୍ସର ରକ୍ତରୁ କିଛି ନେଇ ସମାଗମ ତମ୍ବୁ ମଧ୍ୟକୁ ଆଣିବ।
ପ୍ରଭୁଙ୍କ ନାମର ଧନ୍ୟବାଦ। ପଢିବା ଦ୍ଵାରା ଆମମାନଙ୍କୁ ଆହୁରି ଭଲ ଭାବରେ ସୁସ୍ପଷ୍ଟ ହୋଇଯାଏ। ବିଶେଷତଃ ପ୍ରଭୁ କହୁଛନ୍ତି, ସଦାପ୍ରଭୁ ଯାହା ଆଜ୍ଞା କରିବାକୁ ଦେଇଅଛନ୍ତି ଆଉ ଯାହା ନ କରିବାକୁ ସଦାପ୍ରଭୁ ଆଜ୍ଞା କରିଛନ୍ତି, ଯଦି କେହି ଆଜ୍ଞା ଉଲ୍ଲଂଘନ କରେ, ତେବେ ସେପରି ଲୋକ କୌଣସି ଯଦି ଭ୍ରାନ୍ତିରେ ପାପ କରେ, 3 ପଦ ଆରମ୍ଭ ହେଉଛି ବିଶେଷତଃ, ବିଶେଷତଃ ଅଭିଷିକ୍ତ ଯାଜକ ଯେବେ ଲୋକମାନଙ୍କର ଦୋଷଜନକ ପାପ କରେ, ତେବେ ଆପଣାକୃତ ପାପ ନିମନ୍ତେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଖୁନ୍ତ ଏକ ଗୋବତ୍ସ ପାପାର୍ଥକ ବଳି ରୂପେ ଉତ୍ସର୍ଗ କରେ। ସେ ସମାଗମ ତମ୍ବୁ ଦ୍ୱାର ନିକଟରେ ସଦାପ୍ରଭୁଙ୍କ ସମ୍ମୁଖରେ ସେ ଗୋବତ୍ସ ଆଣି ତାହା ମସ୍ତକରେ ହସ୍ତ ନିର୍ଭର ଦେବ। ଦେଖନ୍ତୁ, ହୋମ ବଳିରେ ମଧ୍ୟ ସେପରି କରାଯାଏ, ମଙ୍ଗଳାର୍ଥକ ବଳିରେ ମଧ୍ୟ ସେପରି କରାଯାଏ, ପାପାର୍ଥକ ବଳିରେ ମଧ୍ୟ ସେପରି କରାଯାଏ। ଏ ତିନି ଗୋଟି ବଳିର ପ୍ରୋସେସ ଏକା। ତମ୍ବୁ ଦ୍ୱାର ନିକଟରେ ପଶୁକୁ ଅଣାଯିବ, ଆଉ ସେ ପଶୁ ନିଖୁନ୍ତ ହେବ। ତେଣୁ ନିଖୁନ୍ତ ବିଷୟରେ ମୁଁ ଆଉ କହିବି ନାହିଁ। ସେ ପଶୁର ମସ୍ତକରେ ହସ୍ତ ରଖାଯିବ। ଏହା ଦ୍ୱାରା ପାପୀ ମନୁଷ୍ୟର ପାପ ପଶୁ ଉପରେ ସ୍ଥାନାନ୍ତରିତ ହେବ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ତେବେ ଯେଉଁ ବ୍ୟକ୍ତି ପାପ କରିଛି, ସେଇ ବ୍ୟକ୍ତି ହିଁ ହସ୍ତ ରଖିବ ପଶୁ ଉପରେ।
ପଶୁର ମସ୍ତକ ଉପରେ, ତାର ପିଠିରେ କି ତାର ଗୋଡରେ କି ତାର ଲାଙ୍ଗୁଳରେ ନାହିଁ, ତାର ମସ୍ତକ ଉପରେ ହସ୍ତ ନିର୍ଭର ଦେଇ ସଦାପ୍ରଭୁଙ୍କ ଛାମୁରେ ତାହାକୁ ବଧ କରିବ। ଆଉ ଅଭିଷିକ୍ତ ଯାଜକ ବଧ କଲା ପରେ ତାହାର ରକ୍ତ ନେଇ, ପ୍ରଭୁଙ୍କ ଲୋକମାନେ, ତିନି ଗୋଟି ଜାଗାରେ ସେ ରକ୍ତକୁ ଛିଞ୍ଚିବ। ଏହା ବହୁତ ରହସ୍ୟର ବିଷୟ ଅଟେ। ପ୍ରଥମ ସ୍ଥାନ ହଉଛି, ଟିକେ ପଢି ଦିଅନ୍ତୁ 6 ପଦରୁ 10 ପଦ ପର୍ଯ୍ୟନ୍ତ।
ପୁଣି ଯାଜକ ସେହି ରକ୍ତରେ ଆପଣା ଅଙ୍ଗୁଳି ଡୁବାଇ ସଦାପ୍ରଭୁଙ୍କ ଛାମୁରେ ପବିତ୍ର ସ୍ଥାନର ବିଚ୍ଛେଦ ବସ୍ତ୍ର ଆଗରେ ସାତ ଥର ଛିଞ୍ଚିବ। ଆଉ ଯାଜକ ସେହି ରକ୍ତରୁ କିଛି ନେଇ ସମାଗମ ତମ୍ବୁର ମଧ୍ୟସ୍ଥିତ ସୁଗନ୍ଧି ଧୂପବେଦୀର ଶୃଙ୍ଗରେ ସଦାପ୍ରଭୁଙ୍କ ସମ୍ମୁଖରେ ଦେବ। ତହୁଁ ଗୋବତ୍ସର ସମସ୍ତ ରକ୍ତ ନେଇ ସମାଗମ ତମ୍ବୁର ଦ୍ୱାରସ୍ଥିତ ହୋମବେଦୀ ମୂଳରେ ଢାଳିବ। ଆଉ ପାପାର୍ଥକ ବଳି ରୂପ ଗୋବତ୍ସର ସମସ୍ତ ମେଦ, ଅର୍ଥାତ୍ ଅନ୍ତ୍ର ଆଚ୍ଛାଦକ ମେଦ ଓ ଅନ୍ତ୍ର ଉପରିସ୍ଥ ମେଦ ଓ ଦୁଇ ଗୁରୁଦା ଓ ତହିଁ ଉପରିସ୍ଥ ପାର୍ଶ୍ୱବର୍ତ୍ତୀ ମେଦ ଓ ଯକୃତର ଉପରିସ୍ଥ ଅନ୍ତ୍ରପ୍ଲାବକ ଗୁରୁଦା ସହିତ ନେବ। ମଙ୍ଗଳାର୍ଥକ ବଳିର ଗୋରୁ ହେଲେ ଯେ ରୂପ କରିବାକୁ ହୁଏ, ସେ ରୂପ କରିବ। ପୁଣି ଯାଜକ ହୋମବେଦୀ ଉପରେ ତାହା ଦଗ୍ଧ କରିବ।
17 ପଦ ଟିକେ ପଢି ଦିଅନ୍ତୁ।
ପୁଣି ଯାଜକ ସେହି ରକ୍ତରେ ଆପଣା ଅଙ୍ଗୁଳି ଡୁବାଇ ସଦାପ୍ରଭୁଙ୍କ ଛାମୁରେ ବିଚ୍ଛେଦ ବସ୍ତ୍ର ଆଗରେ ସାତ ଥର ଛିଞ୍ଚିବ।
18 ପଦ।
ପୁଣି ସେହି ରକ୍ତରୁ କିଛି ନେଇ ସମାଗମ ତମ୍ବୁ ମଧ୍ୟରେ ସଦାପ୍ରଭୁଙ୍କ ସମ୍ମୁଖସ୍ଥ ବେଦୀ ଶୃଙ୍ଗ ଉପରେ ଦେବ। ଆଉ ସମାଗମ ତମ୍ବୁର ଦ୍ୱାର ସମୀପସ୍ଥ ହୋମବେଦୀ ମୂଳରେ ଆଉ ସବୁ ରକ୍ତ ଢାଳିବ।
ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ତେବେ 20 ପଦରେ ଲେଖା ଅଛି, 20 ପଦ ଟିକେ ପଢି ଦିଅନ୍ତୁ।
ପୁଣି ସେ ସେହି ପାପାର୍ଥକ ବଳିର ଗୋବତ୍ସକୁ ଯେ ରୂପ କଲା, ଏହା ହିଁ ଯାଜକ କରିବ। ଏହି ରୂପେ ଯାଜକ ସେମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କରିବ, ତହିଁରେ ସେମାନେ କ୍ଷମାପ୍ରାପ୍ତ ହେବେ।
ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଯେତେବେଳେ ଗୋଟିଏ ଅଭିଷିକ୍ତ ଯାଜକ ପାପ କରେ, ସେ ଯେକୌଣସି ପାପ ହେଉନା କାହିଁକି, ସେ ମେଷ ବା କାପ୍ତା ଛୁଆ ବା ଘୁଘୁ ବା ଛାଗ ବା ଛାଗି କୁ ବଳି କରିପାରିବ ନାହିଁ। ସେ ଗୋବତ୍ସକୁ ବଳି କରିବ। ଆଉ ଗୋବତ୍ସ ନିହାତି ମେଷ ଠାରୁ ଛାଗ ଠାରୁ ବଡ ଅଟେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆଉ ଯାଜକ କଣ କରିବ? ନିଜର ବଳିଦାନର ପଶୁର ରକ୍ତକୁ ନେଇ ତିନି ଗୋଟି ସ୍ଥାନକୁ ପ୍ରାୟଶ୍ଚିତ କରିବ ସେ। ପ୍ରଥମରେ ବିଚ୍ଛେଦ ପରଦା, ଦ୍ୱିତୀୟରେ ଧୂପବେଦୀ, ତୃତୀୟରେ ହୋମ ବଳିର ବେଦୀ। ଏହାକୁ ବହୁତ ଧ୍ୟାନରେ ଶୁଣିବା। ପ୍ରଥମରେ ରକ୍ତ ନେଇକି ସେ ବିଚ୍ଛେଦ ବସ୍ତ୍ର ଆଗରେ ସାତ ଥର ଛିଞ୍ଚିବ। ପ୍ରିୟମାନେ, ଆମେ ସାତ ସଂଖ୍ୟାକୁ ଭଲ ଭାବରେ ଜାଣୁ। ବାଇବଲର ସାତ ସଂଖ୍ୟା ହଉଛି ସିଦ୍ଧତା, ସମ୍ପୂର୍ଣ୍ଣତାର ସଂଖ୍ୟା। ବାଇବଲର ସବୁ ପ୍ରକାରର କର୍ମ ସାତରେ ସମ୍ପୂର୍ଣ୍ଣ ହୋଇଛି। ସପ୍ତତୁରୀ, ସପ୍ତ ମୁଦ୍ରା, ସପ୍ତବାଣୀ, ସପ୍ତ ଦିନ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତ ସପ୍ତ ସଂଖ୍ୟାଟି ହେଉଛି ସିଦ୍ଧତାର ସଂଖ୍ୟା, ପୂର୍ଣ୍ଣତାର ସଂଖ୍ୟା, ସମ୍ପୂର୍ଣ୍ଣ ହେବାର ସଂଖ୍ୟା। ତେବେ ଯାଜକ କଣ କରିବ? ରକ୍ତକୁ ନେବ ଆଉ ଆଙ୍ଗୁଳି ଡୁବାଇ ସେ ରକ୍ତକୁ ସାତ ଥର ବିଚ୍ଛେଦ ବସ୍ତ୍ର ଆଗରେ ଛିଣ୍ଟା ମାରିବ, ଛିଞ୍ଚିବ। ଥରେ ବୁଡାଇଲା, ପୁଣି ଛିଞ୍ଚିଲା, ଆଉ ଥରେ ବୁଡାଇଲା, ପୁଣି ଛିଞ୍ଚିଲା, ଏପରି କରିକି ସେ ସାତ ଥର ବିଚ୍ଛେଦ ବସ୍ତ୍ର ଉପରେ ଛିଞ୍ଚିବ। ତାପରେ ପୁଣି ସେ ରକ୍ତରୁ କିଛି ନେବ। 7 ପଦରେ ଲେଖା ଅଛି, ସୁଗନ୍ଧି ଧୂପ ବେଦୀର ଶୃଙ୍ଗରେ ତାହାକୁ କଣ କରିବ? ସେ ଛିଞ୍ଚିବ। ତାପରେ ଲେଖା ଅଛି, ସମସ୍ତ ରକ୍ତ ନେଇ ସମାଗମ ତମ୍ବୁର ଦ୍ୱାର ସ୍ଥିତ ହୋମବେଦୀ ମୂଳରେ ଢାଳିବ। ହୋମବେଦୀର ମୂଳରେ ଯେତେ ରକ୍ତ, ଗୋବତ୍ସର ରକ୍ତ ଯେତେ ବଳିଗଲା, ସବୁ ରକ୍ତକୁ ନେଇକି ବେଦୀ ମୂଳରେ ଢାଳିବ। Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ। ପ୍ରଥମେ ବିଚ୍ଛେଦ ବସ୍ତ୍ର ଉପରେ 7 ଥର ଛିଞ୍ଚିବ। ଦ୍ୱିତୀୟରେ ସୁବର୍ଣ୍ଣ ଧୂପବେଦୀର ଶୃଙ୍ଗକୁ ରକ୍ତ ଦ୍ୱାରା ଶୁଚି କରିବ। ତୃତୀୟରେ ବେଦୀର ମୂଳରେ ସବୁ ରକ୍ତକୁ ଢାଳି ବେଦୀକୁ ଶୁଚି କରିବ। ଏଥିରେ କଣ ସ୍ପଷ୍ଟ ହଉଛି? ପାପ କଲା କିଏ? ଯାଜକ। ରକ୍ତ କାହା ଉପରେ ଛିଞ୍ଚା ଯାଉଛି? ପରଦା, ଶୃଙ୍ଗ ଆଉ ବେଦୀ। କି ପ୍ରକାର କଥା ଏଇଟା? ପ୍ରଭୁଙ୍କ ଲୋକମାନେ ଏ କଥାକୁ ବୁଝିବାକୁ ପଡିବ। ପାପ ଯଦି ଯାଜକ କରେ, ତେବେ ବିଚ୍ଛେଦ ବସ୍ତ୍ର ଅଶୁଚି ହେଇଯାଏ। ପାପ ଯଦି ଯାଜକ କରେ ତ ଧୂପ ବେଦୀ ଅଶୁଚି ହେଇଯାଏ। ପାପ ଯଦି ଯାଜକ କରେ, ତେବେ ହୋମବେଦୀ ଅଶୁଚି ହେଇଯାଏ। ତା ମାନେ ଯାଜକର ପାପ ଦ୍ଵାରା ସମାଗମ ତମ୍ବୁର ତିନି ଗୋଟି ମୁଖ୍ୟ ଜିନିଷ ଅଶୁଚି ହେଇଯାଉଛି। ବିଚ୍ଛେଦ ବସ୍ତ୍ର ଅଶୁଚି ହେଇଯାଉଛି, ସୁବର୍ଣ୍ଣ ଧୂପ ବେଦୀ ଅଶୁଚି ହେଇଯାଉଛି, ହୋମ ବେଦୀ, ପିତ୍ତଳର ହୋମ ବେଦୀ, ଯଜ୍ଞ ବେଦୀ ଅଶୁଚି ହେଇଯାଉଛି। ଏହା କାହିଁକି ଏମିତି ହେଲା? ବାଇବଲରେ ଯଦି ଆମେ ଦେଖିବା, ଗୋଟିଏ ସତ୍ୟତା ରହିଅଛି। କଣ ସତ୍ୟତା? ଯଦି ନେତା, ଅଧ୍ୟକ୍ଷ, ମୁଖ୍ୟ ଲୋକ ପାପ କରନ୍ତି, ତାହାର ପ୍ରଭାବ ତାଙ୍କ ତଳ ଲୋକମାନଙ୍କ ଉପରେ ପଡେ। ବାଇବଲରେ ସତ୍ୟତା ରହିଅଛି। ଆଦମ ପାପ କଲେ, ଆଦମ ସିନା ଦଣ୍ଡ ପାଇବା କଥା। ମୁଁ ଆପଣଙ୍କୁ 4-5 ଗୋଟି ଉଦାହରଣ କହିବି। ଆଦମ ପାପ କଲେ, ଆଦମକୁ ଦଣ୍ଡ କେବଳ ମିଳିବା କଥା, କିନ୍ତୁ ସମୁଦାୟ ପୃଥିବୀ ବିନଷ୍ଟ ହେଲା। ପଶୁମାନେ ଅଭିଶପ୍ତ ହେଲେ, ହିଂସ୍ରକ ହେଲେ, ଭୂମି ଅଭିଶପ୍ତ ହେଲା, ସମସ୍ତ ସୃଷ୍ଟି ଅସାରତାର ବଶୀଭୂତ ହେଲା ବୋଲି ଆମେ ରୋମୀୟ ପୁସ୍ତକରେ ପଢୁ। ରୋମୀୟ ଯଦି ତାହାର 8 ଅଧ୍ୟାୟ ଆମେ ଦେଖିବା, ତ ସେଠାରେ ଲେଖା ଅଛି, ସମୁଦାୟ ସୃଷ୍ଟି ଅସାରତାର ବଶୀଭୂତ ହେଲା। ତାର 20 ପଦ ପଢିବା ଆବଶ୍ୟକ। ଆଦମ ସିନା ପାପ କଲେ, କିନ୍ତୁ ଆଦମଙ୍କୁ ସମୁଦାୟ ପୃଥିବୀ ଉପରେ ରାଜା ବନାଇ ଦିଆଯାଇଥିଲା। ଆଦମ ସମୁଦାୟ ପୃଥିବୀର ଭୂଚର, ଉରଗାମୀ, ଖେଚର, ପଶୁ ପକ୍ଷୀ ଆଉ ସମସ୍ତ ସରୀସୃପ ପକ୍ଷୀ ଆଉ ଜଳଜଙ୍ଗମ ପ୍ରାଣୀ ସମସ୍ତଙ୍କ ଉପରେ ଆଦମ ରାଜତ୍ୱ କରୁଥିଲେ, କର୍ତ୍ତୃତ୍ୱ କରୁଥିଲେ, ସେ ରାଜା ପରି ଥିଲେ। ସେ ପାପ କରୁ କରୁ ସମସ୍ତେ ହିଂସ୍ରକ ହେଇଗଲେ। ଏହା ପ୍ରଥମ ଘଟଣା। ଦ୍ୱିତୀୟ ଘଟଣା, ଯେତେବେଳେ ଦାଉଦ ପାପ କଲେ, ଦ୍ୱିତୀୟ ସାମୁଏଲ 24 ଅଧ୍ୟାୟ, ଦାଉଦଙ୍କର ପାପ ସକାଶୁ ଇସ୍ରାଏଲରେ ମହାମାରୀ ଆସିଲା। ପାପ କରିଛନ୍ତି କିଏ? ଦ୍ୱିତୀୟ ସାମୁଏଲ 24 ଅଧ୍ୟାୟ ତାର 10 ପଦରୁ ଯଦି ଆମେ ଶେଷ ପଦ ପର୍ଯ୍ୟନ୍ତ ଦେଖିବା, ଦାଉଦ ଲୋକମାନଙ୍କର ଗଣନା କରାଇଲା ବେଳେ ସେ ଲୋକମାନଙ୍କର ଗଣନାର ମୂଲ୍ୟ ଦେଲେ ନାହିଁ। ମୂଲ୍ୟ ଦେବାକୁ ପଡେ, ସେ ଦେଲେ ନାହିଁ। ଲୋକମାନଙ୍କୁ ଗଣିବା ପାଇଁ ଯଦି ରାଜା ଚାହିଁବେ ତ ନିଶ୍ଚୟ ଗଣି ପାରିବେ, କିନ୍ତୁ ଲୋକମାନଙ୍କର ଗଣତି ହେଲା ବେଳକୁ ପ୍ରତି ମୁଣ୍ଡ ପିଛା ଅର୍ଧ ସେକଲ ତାଙ୍କୁ ଦେବାକୁ ପଡିବ। ସେ ମାଗଣାରେ ସମସ୍ତଙ୍କୁ ଗଣିଦେଲେ, କାହା ପାଇଁ କୌଣସି ମୂଲ୍ୟ ପ୍ରାୟଶ୍ଚିତ ରୂପରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଲେ ନାହିଁ। ଏଣୁ ପରମେଶ୍ୱରଙ୍କର କ୍ରୋଧ ପ୍ରଜ୍ୱଳିତ। ଆଉ ଦାଉଦଙ୍କର ପାପ ସକାଶୁ ଦଣ୍ଡ କିଏ ଖାଇଲେ? 70,000 ଇସ୍ରାଏଲୀୟ ଲୋକମାନେ ମହାମାରୀରେ। ଆଉ ଦାଉଦ ନିଜେ କହୁଛନ୍ତି 24 ଅଧ୍ୟାୟରେ କି ପ୍ରଭୁ, ମୁଁ ସିନା ପାପ କଲି। 17 ପଦ, ଦ୍ୱିତୀୟ ସାମୁଏଲ 24ର 17 ଟିକେ ପଢନ୍ତୁ।
ପୁଣି ଦାଉଦ ସେହି ବିନାଶକ ଦୂତକୁ ଦେଖି ସଦାପ୍ରଭୁଙ୍କୁ କହିଲେ, ଦେଖ, ମୁଁ ପାପ କଲି ଓ ମୁଁ ହିଁ ଅପରାଧୀ ହେଲି। ମାତ୍ର ଏହି ମେଷଗଣ କଣ କଲେ? ବିନୟ କରୁଅଛି, ତୁମ୍ଭ ହସ୍ତ ମୋ ପ୍ରତିକୂଳରେ ଓ ମୋ ପିତୃଗୃହର ପ୍ରତିକୂଳରେ ହେଉ।
ମୁଁ ସିନା ପାପ କଲି ପ୍ରଭୁ, ଏ ନିର୍ଦ୍ଦୋଷ ମେଷଗଣ କଣ କଲେ? ଦାଉଦଙ୍କର ପାପର ଦଣ୍ଡ ଇସ୍ରାଏଲ ଭୋଗୁଛନ୍ତି। ପ୍ରଭୁଙ୍କ ଲୋକମାନେ, ଯୂନସଙ୍କ କଥା ମୁଁ ଆଉ କଣ କହିବି? ଆମେ ସବୁ ଯୂନସଙ୍କ ବିଷୟରେ ଜାଣୁ। ଯୂନସ ଭୁଲ କରୁଛନ୍ତି, ପ୍ରଭୁଙ୍କ ଅନାଜ୍ଞାବହ ହଉଛନ୍ତି, କିନ୍ତୁ ଜାହାଜରେ ଥିବା ବଣିକ ମାନଙ୍କର ସାମଗ୍ରୀ ଫୋପାଡ଼ିବାକୁ ପଡେ। ଯୂନସଙ୍କ ସକାଶୁ ସମୁଦାୟ ସମୁଦ୍ରରେ ଲହଡି ଆସିଲା, ସମସ୍ତେ ଅସ୍ତବ୍ୟସ୍ତ ହେଇଗଲେ। ତାମାନେ ଏହା ଏକ ବିବ୍ଲିକାଲ ଟ୍ରୁଥ ଅଟେ, ସତ୍ୟ ଅଟେ। ଜଣେ ଲୋକ ଯଦି, ବିଶେଷ କରି ଯଦି ସେ ଜଣେ ନେତା ହୋଇଥିବ, ତାର ଅଧୀନସ୍ଥ ଲୋକମାନଙ୍କ ଉପରେ ତାର ପାପର ଦଣ୍ଡ ବର୍ତ୍ତେ। ଆମେ ବାଇବଲରେ ଆଉ ଗୋଟେ ଘଟଣା ଦେଖିବା। ଦ୍ୱିତୀୟ ବଂଶାବଳୀରେ ସେପରି ହେଲା ହିଜକିୟଙ୍କ ସମୟରେ। ଦ୍ୱିତୀୟ ବଂଶାବଳୀ 32 ଅଧ୍ୟାୟ ତାହାର 25 ପଦ ପଢ।
ମାତ୍ର ହିଜକିୟ ଆପଣା ପ୍ରତି କୃତ ମଙ୍ଗଳ ଅନୁସାରେ ପ୍ରତିଦାନ କଲେ ନାହିଁ, କାରଣ ତାଙ୍କର ଅନ୍ତଃକରଣ ଗର୍ବିତ ହେଲା। ଏ ହେତୁ ତାଙ୍କ ଉପରେ ପୁଣି ଯିହୁଦା ଓ ଯିରୂଶାଲମ ଉପରେ କୋପ ଉପସ୍ଥିତ ହେଲା।
ଦେଖନ୍ତୁ, ଏଠାରେ ହିଜକିୟ ଭୁଲ କରିଛନ୍ତି। ପରମେଶ୍ୱର ତାହାଙ୍କୁ ସାଂଘାତିକ ପୀଢାରୁ ସୁସ୍ଥ କଲେ। ଲେଖା ଅଛି 24 ପଦରେ, ସୁସ୍ଥ ହେଲା ପରେ ସେ କୌଣସି କୃତଜ୍ଞତାର କର୍ମ କରିନାହାନ୍ତି, କୌଣସି ମଙ୍ଗଳ ଦାନ କରିନାହାନ୍ତି। ଏହା ମଧ୍ୟ ଗୋଟେ ପାପ ଅଟେ। ଆମେ 10 ଜଣ କୁଷ୍ଠି ସମ୍ବନ୍ଧରେ ଦେଖୁ, 9 ଜଣ ଫେରି ଆସିଲେ ନାହିଁ, ଜଣେ ଫେରି ଆସିଲା। ପ୍ରଭୁ କେତେ ଆନନ୍ଦିତ ହେଲେ, କହିଲେ ଆଉ 9 ଜଣ କାହାନ୍ତି? ତାମାନେ ପରମେଶ୍ୱର ଆଶା କରନ୍ତି, ଅପେକ୍ଷା କରନ୍ତି କି ଆମେ ମଙ୍ଗଳ ପାଇଲା ପରେ ପ୍ରଭୁଙ୍କ ଠାରେ କିଛି କୃତଜ୍ଞର କର୍ମ କରୁ, କିଛି ଭେଟି ଦେଉ। ଏଠାରେ ହିଜକିୟ ଆପଣା ପ୍ରତି କୃତ ମଙ୍ଗଳ ଅନୁସାରେ ପ୍ରତିଦାନ କଲେ ନାହିଁ, ଏ ହେତୁ ତାଙ୍କ ଉପରେ ପୁଣି ଯିହୁଦା ଯିରୂଶାଲମ ଉପରେ କୋପ ଉପସ୍ଥିତ ହେଲା। ଅନ୍ତଃକରଣ ତାଙ୍କର ଗର୍ବିତ ହେଲା। ଗର୍ବୀ ଲୋକମାନେ ଗ୍ରାଟିଟ୍ୟୁଡ ହୁଅନ୍ତି ନାହିଁ। ଗର୍ବୀ ଲୋକର ଲକ୍ଷଣ, ବେଳେ ବେଳେ ଆମେ କହିବା ମୁଁ ତ ନମ୍ର ଲୋକ ବାବା, ମୁଁ ତ ସବୁବେଳେ ମୁଣ୍ଡ ନୁଆଇକି ରୁହେ ଆଉ ମୁଁ ଧୀରେ ଧୀରେ କଥା କୁହେ, ମୁଁ ନମ୍ର ଲୋକ ଯେ। ଯଦି ଆମେ କୌଣସି ଉପକାର ବଦଳରେ ଯଦି ଆମେ ଗ୍ରାଟିଟ୍ୟୁଡ ନାହୁଁ, ଆମେ ଗର୍ବୀ ଅଟୁ। ଗର୍ବର ଅନେକ ଲକ୍ଷଣ ଅଛି। ଅନ୍ୟକୁ ତୁଚ୍ଛ କରିବା ଗର୍ବର ଲକ୍ଷଣ, ଅନ୍ୟକୁ ହେୟ ଜ୍ଞାନ କରିବା ଗର୍ବର ଲକ୍ଷଣ। ଯେମିତିକି ହାଗାର ସାରାକୁ ତୁଚ୍ଛ କଲା, ଗଲିଆତ ଦାଉଦକୁ ତୁଚ୍ଛ କଲା। ହାଗାରକୁ ପରମେଶ୍ୱରଙ୍କ ଦୂତ କହୁଛନ୍ତି, ଯା ଆପଣାକୁ ନମ୍ର କର, ବଶୀଭୂତ ହୁଅ। ଫାରୁସି କରଗ୍ରାହୀର ପ୍ରାର୍ଥନାକୁ ତୁଚ୍ଛ କଲା, ସେ ଆପଣାକୁ ନତ କଲା ନାହିଁ। ଗର୍ବୀ ଲୋକମାନେ ଅନ୍ୟକୁ ତୁଚ୍ଛ କରନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ହିଜକିୟ ପାପ କଲେ, ଯିରୂଶାଲମ ଉପରେ ଦଣ୍ଡ ଆସିଲା। ଦାଉଦ ପାପ କଲେ, ଇସ୍ରାଏଲୀୟ ମାନଙ୍କ ଉପରେ ଦଣ୍ଡ ଆସିଲା। ଯୂନସ ପାପ କଲେ, ତାଙ୍କ ସଙ୍ଗୀ ଲୋକମାନଙ୍କ ଉପରେ ଦଣ୍ଡ ଆସିଲା। ଆଦମ ପାପ କଲେ, ସମୁଦାୟ ପୃଥିବୀ ଉପରେ ଦଣ୍ଡ ଆସିଲା। ଯଦି ଆମେ ପାପ କରିବା, ଆମ ପରିବାର ଲୋକ ଉପରେ ଦଣ୍ଡ ଆସିବ। ଅର୍ଗାନାଇଜେସନର ମୁଖ୍ୟ ଲୋକମାନେ ଯଦି ପାପ କରିବେ, ଅର୍ଗାନାଇଜେସନ ଉପରେ ପ୍ରଭାବ ପଡିବ। ଏହା ଅପ୍ରିୟ ସତ୍ୟ, ଏହା ସତ୍ୟ ଅଟେ। ଆଖନ ପାପ କଲା, ତା ପରିବାର ସମସ୍ତଙ୍କୁ ମାରି ଦିଆଗଲା। ପୁଣି ଇସ୍ରାଏଲୀୟ ମାନେ ଯୁଦ୍ଧରେ ହାରି। ଗୋଟିଏ ଅଙ୍ଗ ଯଦି ଅଶୁଚି ହୁଏ, ଗୋଟିଏ ଅଙ୍ଗରେ ଯଦି ବାଧା ପ୍ରାପ୍ତ ହୁଏ, ସମସ୍ତ ଶରୀର ଅଶୁଚି ହେଇଯାଏ। ଏଣୁ ପ୍ରଭୁ କହିଲେ, ତାହାକୁ କାଟି ଫୋପାଡ଼ି ଦିଅ। ମଣ୍ଡଳୀ ମଧ୍ୟରେ ଆମେ ସମସ୍ତେ ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ଏଣୁ ମୁଁ ଭଲ ନାହିଁ ତ ମୋ ଦ୍ଵାରା ମୋ ଅଧୀନସ୍ଥ ଲୋକମାନେ ମଧ୍ୟ ଦଣ୍ଡ ପାଇବେ। ଏଣୁ ଏଠାରେ ଆଜିର ବାଇବଲ ଅଧ୍ୟୟନରେ ଆମେ ଦେଖୁଛୁ, ଗୋଟିଏ ଯାଜକ ଯଦି ପାପ କରୁଛନ୍ତି, ଗୋଟିଏ ଅଭିଷିକ୍ତ ଯାଜକ ଯଦି ପାପ କରୁଛନ୍ତି, ତାଙ୍କ ସକାଶୁ ସଦାପ୍ରଭୁଙ୍କ ଗୃହର ତିନି ଗୋଟି ବିଶେଷ ବିଷୟ ଅଶୁଚି ହେଇଯାଉଛି। ପରଦା, ଏ ପରଦା କଣ ଅଟେ? କାହାକୁ ଦର୍ଶାଏ? ଧୂପବେଦୀ ଅଶୁଚି ହେଇଯାଉଛି, ଧୂପବେଦୀ କାହାକୁ ଦର୍ଶାଏ? ତୃତୀୟତଃ ହୋମବେଦୀ କାହାକୁ ଦର୍ଶାଏ? ଏ ତିନି ଗୋଟି କଥାକୁ ଆମେ ବିଶେଷ ଭାବରେ ଦେଖିବା। ପ୍ରଭୁଙ୍କ ଲୋକମାନେ, ପରଦା ମଣ୍ଡଳୀକୁ ଦର୍ଶାଏ। କେମିତି ମଣ୍ଡଳୀକୁ ଦର୍ଶାଏ? ଯଦି ଯାଜକ ଅଶୁଚି, ଯଦି ଈଶ୍ୱରଙ୍କ ଦାସମାନେ ଅଶୁଚି ହେଇଯିବେ। ନିକଟରେ ମତେ କେତେ ଭାଇମାନେ, ଭାରତର, ଉତ୍ତର ଭାରତର କେତେକ ପ୍ରଭୁଙ୍କ ଦାସମାନେ ବଡ ଦୁଃଖରେ ଗୁହାରିଲେ, ଆମ ଅଞ୍ଚଳରେ ସେବକମାନେ ଏତେ ଜଘନ୍ୟ ପାପରେ ଆସକ୍ତ ଯେ ଆଜ୍ଞା କଣ କହିବୁ। ମାନେ ଆତ୍ମିକ ଦେଖାଯାଉଥିବା ସେବକମାନେ ମଧ୍ୟ ଗୁପ୍ତ ପାପରେ ନଷ୍ଟ ହେଇଯାଇଛନ୍ତି। ମାନେ ଏତେ ଭୟଙ୍କର ଅବସ୍ଥା। ମୁଁ କହିବା ପାଇଁ ଚାହିଁବି, ଯଦି ଜଣେ ସେବକ ପାପ କରିବ, ଯଦି ଜଣେ ମଣ୍ଡଳୀର ଅଧ୍ୟକ୍ଷ ପାପ କରିବ, ତାର ଦୁଷ୍ପ୍ରଭାବ ମଣ୍ଡଳୀ ଉପରେ ପଡିବ। ଭାଇସ ଭର୍ସା, ଯଦି ଗୋଟିଏ ମଣ୍ଡଳୀର ସେବକ ଆତ୍ମିକ ଥିବ, ତାର ସୁପ୍ରଭାବ ମଣ୍ଡଳୀ ଉପରେ ପଡିବ। ଯଦି ଗୋଟିଏ ମଣ୍ଡଳୀର ସେବକ ଧାର୍ମିକ ଥିବ, ତାର ଧାର୍ମିକତା ସକାଶେ ମଣ୍ଡଳୀ ଆଶୀର୍ବାଦ ପାଇବ। ଯେହେତୁ ମଣ୍ଡଳୀର ଏକ ମୁଖ୍ୟ ଧାର ସେ, ଯେପର୍ଯ୍ୟନ୍ତ ନୋହ ଅଛନ୍ତି, ନୋହ ଯେପର୍ଯ୍ୟନ୍ତ ଜାହାଜରେ ପଶି ନାହାନ୍ତି, ବୃଷ୍ଟି ହେବ ନାହିଁ, ଭୟଙ୍କର ଦଣ୍ଡର ବୃଷ୍ଟି ଆସିବ ନାହିଁ। ନୋହ ଅଛନ୍ତି ବାହାରେ, ନୋହଙ୍କ ସକାଶୁ ନୋହଙ୍କ ପରିବାର ଆଶୀର୍ବାଦ ପାଏ। ଯେପର୍ଯ୍ୟନ୍ତ ଲୋଟ ସଦୋମରୁ ବାହାରି ଯାଇନାହାନ୍ତି, ଅଗ୍ନିବୃଷ୍ଟି ହେବ ନାହିଁ। ଭାବି ଦେଖନ୍ତୁ, ଧାର୍ମିକ ଲୋକର ମୂଲ୍ୟ କେତେ, ଅଭିଷିକ୍ତ ଲୋକମାନଙ୍କର ମୂଲ୍ୟ କେତେ ବେଶୀ। ଅନେକ ସମୟରେ ଅନେକ ଜାଗାରେ ପ୍ରଭୁଙ୍କ ଦାସମାନଙ୍କୁ କେହି କେହି ଯାଯାବର ଭାବନ୍ତି, ଫକୀର ବୋଲି ଭାବନ୍ତି। ଆମେ ଦରମା ଦେଉଛୁ, ଆମେ ଯାହା ଚାହିଁବୁ ତାହା ନା ହବ। ନିଶ୍ଚୟ ଦରମା କାର୍ଯ୍ୟକାରୀ ବେତନର ଯୋଗ୍ୟ ଅଟେ। କେହି କଣ ନିଜ ବ୍ୟୟରେ ସୈନିକ ବୃତ୍ତି କରେ? ପାଉଲ ପରା କହୁଛନ୍ତି। କିନ୍ତୁ ଆମର ସୌଭାଗ୍ୟ ଯେ ଆମେ ପ୍ରଭୁଙ୍କ ସେବକ ମାନଙ୍କ ପାଇଁ କିଛି କରିପାରୁଛୁ। ଆମେ ଦରମା ନଦେଲେ ବି ପ୍ରଭୁ ତାଙ୍କୁ ଚଳାଇ ନେବେ। ଏଲିୟର ପରମେଶ୍ୱର ପରା ସିଏ। 40 ବର୍ଷ ଯଦି ଇସ୍ରାଏଲକୁ ବିନା ପରିଶ୍ରମରେ ମାନ୍ନା ଖୁଆଇଲେ ଲକ୍ଷ ଲକ୍ଷ ଲୋକକୁ, ସେ କଣ ଆପଣ ଦାସ ମାନଙ୍କ ପାଇଁ କରିବେ ନାହିଁ? ସେ ନିତାନ୍ତ କରିବେ, ସେ ନିତାନ୍ତ କରିବେ। ସେ ବସ୍ତ୍ର ଯୋଗାଇବେ, ସେ ଖାଦ୍ୟ ଯୋଗାଇବେ, ସେ ସ୍ୱାସ୍ଥ୍ୟର ଚିନ୍ତା କରିବେ, ସେମାନଙ୍କୁ ସେ କୌଣସି କ୍ଷତି ହେବାକୁ ଦେବେ ନାହିଁ। ଏଣୁ ଅନେକ ସମୟରେ କେହି କେହି ଭାବନ୍ତି ପାଳକକୁ ଆମେ ରଖିଛୁ। ଜଣେ ତ ମତେ କହିଲା, ଧୋବି ଘାଟର ଲୁଗା ପରି ଆମେ ପାଳକକୁ କାଚୁ ଆଜ୍ଞା। ବାବା, ଭଲ ଧୋବା ତୁମେ। ପ୍ରଭୁ ତୁମକୁ ଉଲ୍ଟା କାଚିବେ ଯୋଉଦିନ। ତାହାଙ୍କର ନୟନ ପିତଳାକୁ ଛୁଇଁବ, ସେ କଣ ଚୁପ୍ ରହିବେ? ମୁଁ ମଧ୍ୟ ଦେଖିଛି ସ୍ୱଚକ୍ଷୁରେ, କେତେ ଜାଗାରେ ମଦୁଆ ଲୋକମାନେ ମଣ୍ଡଳୀରେ ନେତା ହେଇଯାଆନ୍ତି। ଅଭିଷିକ୍ତ ପାଳକ ଉପରେ ଯୋଉ ପ୍ରକାର ଅତ୍ୟାଚାର କରନ୍ତି, ବଡ ଦୁଃଖର କଥା, ବଡ ଦୁଃଖର କଥା। ତାହା କେବଳ ଅଭିଶାପ ଆଣେ, କେବଳ ଅଭିଶାପ ଆଣେ, ନିଜ ପାଇଁ, ନିଜ ଘର ପାଇଁ, ନିଜ ପରିବାର ପାଇଁ। ବାଇବଲରେ ଯଦି ଆମେ ଦେଖିବା, ମରିୟମ କେବଳ ଟିକେ କଥାବାର୍ତ୍ତା ହେଲେ ମୋଶାଙ୍କ ବିରୁଦ୍ଧରେ କୁଷ୍ଠରୋଗୀ ହେଇଗଲେ। ଗଣନା 12 ଅଧ୍ୟାୟର 8ରୁ 10।
ଦ୍ୱିତୀୟ ବଂଶାବଳୀ 26 ଅଧ୍ୟାୟର 18ରୁ 22ରେ ଉଷିୟ ରାଜା ସଦାପ୍ରଭୁଙ୍କ ଗୃହରେ ପ୍ରବେଶ କରି ଯାଜକ ମାନଙ୍କ ଉପରେ ଚଢାଉ କରିକି ଧୂପ ଜଳାଇଲେ, କୁଷ୍ଠରୋଗୀ ହେଇଗଲେ। ଯାରବିଆମ ଦଣ୍ଡ ପାଇଲେ। ପ୍ରଭୁଙ୍କ ଲୋକମାନେ ଶସ୍ତା ନୁହନ୍ତି। ଆମେ ଦରମା ଦଉଛୁ ବୋଲି ଆମେ କିଛି ବି କରିପାରିବୁ ତାହା ନୁହଁ। ଆମର ତ ସୌଭାଗ୍ୟ ଯେ ପ୍ରଭୁଙ୍କ ଦାସମାନଙ୍କ ପାଇଁ ଆମେ କିଛି କରିବାର ଗୋଟେ ସୁଯୋଗ ପାଉଛୁ। ପ୍ରଭୁଙ୍କ ନାମରେ ଧନ୍ୟବାଦ। ଏଣୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦାସମାନେ ମଣ୍ଡଳୀ ପାଇଁ ବ୍ଲେସିଂ ଅଟନ୍ତି। ନୋହ ତାଙ୍କ ପରିବାର ପାଇଁ, ଲୋଟ ସଦୋମ ଗମୋରା ପାଇଁ। ଯେ ଯାଏ ଲୋଟ ଅଛନ୍ତି ଅଗ୍ନିବୃଷ୍ଟି ହେବ ନାହିଁ। ଯେ ଯାଏ ନୋହ ଅଛନ୍ତି ନୋହଙ୍କ ପରିବାର ସୁରକ୍ଷିତ। ଏଣୁକରି ମୋଶା ଯେ ଯାଏ ଅଛନ୍ତି ଇସ୍ରାଏଲ ସଂହାରିତ ହେଲେ ନାହିଁ। ତାମାନେ ଗୋଟିଏ ଗୋଟିଏ ପ୍ରଭୁଙ୍କ ଦାସ ମାନେ ଅଛନ୍ତି ଯେମାନଙ୍କ ସକାଶୁ ଦେଶ ବ୍ଲେସିଂ ପାଇଛି। ଗୋଟିଏ ଗୋଟିଏ ପ୍ରଭୁଙ୍କ ଦାସ ଅଛନ୍ତି, ସେମାନଙ୍କ ସକାଶୁ ମଣ୍ଡଳୀ ପରିବର୍ତ୍ତନ ହେଇଯାଇଛି। ଅନେକ ବିଷୟ ମୋ ଜୀବନରେ ବି ପ୍ରଭୁ ତାଙ୍କ ଦୟାରେ କରେଇଛନ୍ତି, ଯାହା କହିଲେ ଆତ୍ମବଡ଼ିମା ହେଇଯିବ, ତେଣୁ ମୁଁ କହିବି ନାହିଁ, କିନ୍ତୁ କେବଳ ପ୍ରଭୁ ତାହା କରିଛନ୍ତି। ଅନେକ ପ୍ରଭୁଙ୍କ ଦାସ ମାନେ ଅଛନ୍ତି ଯୋଉମାନଙ୍କ ସକାଶୁ ମଣ୍ଡଳୀ ବ୍ଲେସିଂ ପାଏ, ସେମାନଙ୍କ ସକାଶୁ ପରିବାର ବ୍ଲେସିଂ ପାଏ। ଆଉ ପରମେଶ୍ୱର କହୁଛନ୍ତି ଅବ୍ରାହମଙ୍କ ସକାଶୁ ତାଙ୍କ ବଂଶ ଉପରେ ଆଶୀର୍ବାଦ ଆସିବ। ଜୋସେଫ ସକାଶୁ ପୋଟିଫର ଘରେ ଆଶୀର୍ବାଦ ଆସିଲା। ପ୍ରଭୁଙ୍କ ଲୋକମାନେ, ତା ମାନେ ଭାଇସ୍ ଭର୍ସା ଆଶୀର୍ବାଦ ବି ଅଛି। ଯଦି ଧାର୍ମିକ ଲୋକ ଥିବେ, ଆଧ୍ୟାତ୍ମିକ ଲୋକ ଥିବେ, ତ ପରିବାର ପାଇଁ, ମଣ୍ଡଳୀ ପାଇଁ ସେ ପ୍ରଭୁଙ୍କ ଦାସଙ୍କ ଦ୍ଵାରା ଆଶୀର୍ବାଦ ଅଛି। ଯଦି ସେ ଗୁପ୍ତଚର ଥିବେ, ପାପ କରିବେ, ତା ସକାଶୁ ମଣ୍ଡଳୀ ଅଶୁଚି ହେଇଯିବ। ତା ସକାଶୁ ମଣ୍ଡଳୀ ଅଶୁଚି ହେଇଯିବ। କେବଳ ତା ସକାଶୁ ନୁହଁ, ମଣ୍ଡଳୀର କୌଣସି ବିଶ୍ୱାସୀ ବି ଯଦି ଅଧର୍ମାଚାରୀ ଥିବେ, ତାଙ୍କ ସକାଶୁ ମଧ୍ୟ ମଣ୍ଡଳୀ ଅଶୁଚି ହେଇଯିବ। କିନ୍ତୁ ଆଜି କଥା ପଡିଛି ପାପାର୍ଥକ ବଳିର ମୁଖ୍ୟ କେତେକ ଭାଗ। ପ୍ରଥମତଃ ମୁଖ୍ୟ ଚାରି ଭାଗ। ପ୍ରଥମତଃ ଯାଜକ ମାନଙ୍କ ନିମନ୍ତେ ପାପାର୍ଥକ ବଳି କରାଯାଉଛି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଉ ଯାଜକ ମାନେ ଯଦି କିଛି ଭୁଲ କରିଦିଅନ୍ତି ବାଇ ମିଷ୍ଟେକ୍, ଯେମିତି ହଫନି ପିନହସ ଥିଲେ, ଏଲି ଯାଜକଙ୍କର ପୁଅ ମାନେ ଥିଲେ, କିଛି ଯଦି ଭୁଲ କରିଦିଅନ୍ତି ତ ସେମାନଙ୍କର ଭୁଲ ସକାଶୁ ତିନି ଗୋଟି ଜିନିଷକୁ ଅଶୁଚି ଗଣନା କରାଯାଉଥିଲା: ପରଦା, ଧୂପବେଦୀ ଆଉ ଯଜ୍ଞବେଦୀ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପରଦା କାହାକୁ ଦର୍ଶାଏ? ମୁଁ କହିଲି ମଣ୍ଡଳୀ ବୋଲି। କେମିତି ପରଦା କେମିତି ମଣ୍ଡଳୀକୁ ଦର୍ଶାଏ? ଶୁଣିଲେ ଟିକେ ଅଡୁଆ ଲାଗୁଥିବ। ବିଚ୍ଛେଦ ବସ୍ତ୍ରର ପରଦା ମଣ୍ଡଳୀର ନିଦର୍ଶନ ଅଟେ। ଏଇ ଜାଗାରେ, ସବୁ ଜାଗାରେ ନୁହଁ। କେମିତି ତାହା ମଣ୍ଡଳୀର ନିଦର୍ଶନ ଅଟେ? ଯେହେତୁ ଯାଜକ ଯଦି ଭୁଲ କରୁଛନ୍ତି, ମଣ୍ଡଳୀ ଅଶୁଚି ହେଇଯାଏ, ଆଉ ମଣ୍ଡଳୀ ନିମନ୍ତେ ପ୍ରାୟଶ୍ଚିତ କରିବାକୁ ପଡିବ। ପ୍ରମାଣ କଣ? ଏବ୍ରୀ ପୁସ୍ତକ ବାହାର କରନ୍ତୁ। ଏବ୍ରୀ ତାହାର 10 ଅଧ୍ୟାୟର 19-20 ପଦ ପଢନ୍ତୁ।
ଅତଏବ ହେ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଆପଣା ଶରୀର ଦ୍ୱାରା ଯେଉଁ ନୂତନ ଓ ଜୀବନଦାୟକ ପଥ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି, ସେହି ପଥରେ ଯୀଶୁଙ୍କ ରକ୍ତ ଦ୍ୱାରା ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ନିମନ୍ତେ ଆମ୍ଭମାନଙ୍କର ସାହସ ଥିବାରୁ।
ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ଶରୀର। ପ୍ରଭୁଙ୍କ ଲୋକମାନେ, ବିଚ୍ଛେଦ ବସ୍ତ୍ରର ଅର୍ଥ ହଉଛି the body of Christ. Then body of Christ ମାନେ କଣ? ଏଫିସୀୟ 5:23 ଅନୁସାରେ ଯୀଶୁଙ୍କ ଶରୀର ହେଉଛି ମଣ୍ଡଳୀ। ମୁଁ ଆଉ ଥରେ କହୁଅଛି, ବିଚ୍ଛେଦ ବସ୍ତ୍ରର ପରଦା ଅର୍ଥାତ୍ ଖ୍ରୀଷ୍ଟଙ୍କ ଶରୀର। ଏବ୍ରୀୟ ଲେଖକ କେତେ ସୁନ୍ଦର ଏକ୍ସପ୍ଲେନ କରୁଛନ୍ତି। ସେ ପରଦା ହଉଛି ଯୀଶୁଙ୍କ ଶରୀର। ଆଉ ଯଦି ଯୀଶୁଙ୍କ ଶରୀର ସେଇ ପରଦା ଅଟେ, ତେବେ ଯୀଶୁଙ୍କ ଶରୀର ହଉଛି ମଣ୍ଡଳୀ। ଏଫିସୀୟ 5:23 ଅନୁସାରେ ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀ। ତା ମାନେ ବିଚ୍ଛେଦ ବସ୍ତ୍ରର ପରଦାକୁ ଶୁଚି କରିବା ଅର୍ଥାତ୍ ମଣ୍ଡଳୀକୁ ଶୁଚି କରିବା।
ତା ମାନେ ଯାଜକଙ୍କର ପାପ ସକାଶୁ ମଣ୍ଡଳୀ ଅଶୁଚି ହେଇଯାଏ। ପ୍ରଭୁଙ୍କ ଲୋକମାନେ, ଜଣେ ଯାଜକ ଯଦି କୌଣସି ଅପରାଧରେ ଥାନ୍ତି, ସେ ମଣ୍ଡଳୀର ପାଇଁ ମଧ୍ୟ ପ୍ରାୟଶ୍ଚିତ କରିବାକୁ, ମଣ୍ଡଳୀ ପାଇଁ ମଧ୍ୟ ସେ ପାପ ସ୍ୱୀକାର କରିବାକୁ ପଡିବ। ନେହେମିଆ ଯେମିତି ନିଜର ପିତୃପୁରୁଷ ଲୋକମାନଙ୍କ ନିମନ୍ତେ ପାପ ସ୍ୱୀକାର କଲେ, ନିଜର ପରିବାର ନିମନ୍ତେ, ନିଜ ଲୋକମାନଙ୍କ ନିମନ୍ତେ ସେ ଠିଆ ହେଲେ। ପ୍ରଭୁଙ୍କ ନାମର ଧନ୍ୟବାଦ। ଯାଜକ ଯଦି ଅପରାଧ କରନ୍ତି, ଦ୍ୱିତୀୟତଃ ଧୂପ ବେଦୀ ନିମନ୍ତେ ପ୍ରାୟଶ୍ଚିତ କରିବେ। ଧୂପ ବେଦୀ କାହାକୁ ଦର୍ଶାଏ? ଧୂପ ବେଦୀ ହଉଛି ପ୍ରାର୍ଥନାଶୀଳ ବ୍ୟକ୍ତି, ପ୍ରାର୍ଥନା ଜୀବନ। ଗୀତ ସଂହିତା 141 ତାର 2 ପଦ ଅନୁସାରେ ଟିକେ ପଢି ଦିଅନ୍ତୁ।
ସୁଗନ୍ଧ ଧୂପ ପରି ମୋ ପ୍ରାର୍ଥନା, ସନ୍ଧ୍ୟାକାଳୀନ ନୈବେଦ୍ୟ ପରି ମୋହର କୃତାଞ୍ଜଳି ତୁମ୍ଭ ଛାମୁରେ ଉପସ୍ଥିତ ହେଉ।
ସୁଗନ୍ଧି ଧୂପ ପରି ମୋହର ପ୍ରାର୍ଥନା, ବେଦୀରୁ ଧୂପ ନିର୍ଗତ ହୁଏ। ଏ ବେଦୀ ପ୍ରାର୍ଥନାଶୀଳ ଜୀବନକୁ ଦର୍ଶାଏ। ଜଣେ ଯାଜକ ଯଦି ପାପ କରିବ, ତାର ପ୍ରାର୍ଥନା ଜୀବନ ମଧ୍ୟ ବେକାର ହେଇଯିବ, ଅଶୁଚି ହେଇଯିବ। ତାର ପ୍ରାର୍ଥନା ପ୍ରଭୁ ଗ୍ରହଣ କରିବେ ନାହିଁ। ଏଣୁ ସେ ବ୍ୟକ୍ତିକୁ ନିଜର ଜୀବନକୁ ଶୁଚି କରିବା ପାଇଁ ପ୍ରାୟଶ୍ଚିତ କରିବାକୁ ପଡିବ। ଧୂପ ବେଦୀକୁ ଶୁଚି କରିବା ଅର୍ଥାତ୍ ନିଜର ପ୍ରାର୍ଥନା ଜୀବନକୁ ସଜାଡ଼ିବା। କେହି କେହି ଜୀବନରେ ଅନେକ ପାପ ଲୁକାୟିତ ଭାବରେ ରଖିଥାନ୍ତି, ଆଉ ପ୍ରାର୍ଥନା କର ବୋଲି କହିଲେ ବହୁତ ସୁନ୍ଦର ଶବ୍ଦରେ ପ୍ରାର୍ଥନା କରିଦିଅନ୍ତି, ସୁନ୍ଦର ସାହିତ୍ୟ ବ୍ୟବହାର କରି ପ୍ରାର୍ଥନା କରିଦିଅନ୍ତି। ତାହା ଲୋକମାନଙ୍କୁ ଶୁଣିବା ପାଇଁ ଭଲ ଲାଗିପାରେ, କିନ୍ତୁ ଅଶୁଚି ଲୋକର ପ୍ରାର୍ଥନା ପ୍ରଭୁ କଣ ଶୁଣିବେ? ଶୁଣିବେ ନାହିଁ, ଆଦୌ ଶୁଣିବେ ନାହିଁ। ଯୋହନ ପୁସ୍ତକରେ ଲେଖା ଅଛି, ସେ ପାପୀ ମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ। ଯୋହନ ତାର 9 ଅଧ୍ୟାୟର ହୁଏତ 31 ପଦରେ ଥିବ, ଟିକେ ପଢି ଦିଅନ୍ତୁ।
ଈଶ୍ୱର ଯେ ପାପୀମାନଙ୍କ କଥା ଶୁଣନ୍ତି ନାହିଁ, ଏହା ଆମ୍ଭେମାନେ ଜାଣୁ।
ବାସ୍, ସେ ଶୁଣନ୍ତି ନାହିଁ ପାପୀ ମାନଙ୍କର କଥା। ପ୍ରଭୁଙ୍କ ଲୋକମାନେ, ଆମର ପ୍ରାର୍ଥନା ଜୀବନ ପୂର୍ବରୁ, ପ୍ରାର୍ଥନା କରିବା ପୂର୍ବରୁ ଆମେ ନିଜର ଜୀବନକୁ ଶୁଚି କରିବା କଥା ପ୍ରଭୁ ଏଠାରେ ଦର୍ଶାଉଛନ୍ତି। ତୃତୀୟ ବିଷୟ, ଯେତେବେଳେ ଗୋଟିଏ ଅଭିଷିକ୍ତ ଯାଜକ ପାପ କରେ, ସେ ତୃତୀୟ ପ୍ରାୟଶ୍ଚିତ କରେ ହୋମ ବେଦୀ ପାଇଁ, ଯଜ୍ଞ ବେଦୀ ପାଇଁ। ଯେତେ ରକ୍ତ ବଳିଛି ସବୁ ରକ୍ତ ନେଇକି ଯଜ୍ଞ ବେଦୀରେ ଢାଳିଦେବ। ଦେଖନ୍ତୁ, ବିଚ୍ଛେଦ ବସ୍ତ୍ରର ପରଦାରେ 7 ଥର, ଧୂପ ବେଦୀରେ ଥରେ, ଆଉ ବାକି ଯେତେ ରକ୍ତ ଗୋବତ୍ସର ବଳିଲା, ମାଇ ଗଡ, ସବୁ ରକ୍ତ ନେଇକି ଯଜ୍ଞ ବେଦୀର ମୂଳରେ ଢାଳି। ପ୍ରଭୁଙ୍କ ନାମର ଧନ୍ୟବାଦ। ଏହାର ଅର୍ଥ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ସମସ୍ତ ରକ୍ତ ଜଗତ ନିମନ୍ତେ ଦେଲେ, ମାନବ ଜାତି ନିମନ୍ତେ ଦେଲେ, ସମସ୍ତଙ୍କ ନିମନ୍ତେ ଦେଲେ। ତହିଁରେ କଣ ହେଲା? ରକ୍ତରେ ସ୍ଥାପିତ ହେଲା ନୂତନ ନିୟମ। ପ୍ରଭୁଙ୍କ ଲୋକମାନେ, ଏହାର ଏକ ପାର୍ଶ୍ୱ ହେଲା ଏହା, ଅପର ପାର୍ଶ୍ୱ ହେଲା ଯଦି ଜଣେ ଯାଜକ ପାପ କରେ, ତେବେ ସେ ବେଦୀକୁ ଶୁଚି କରିବ। ବେଦୀର ଅର୍ଥ ହଉଛି ବିଜାତି, ନୂତନ ଆତ୍ମା, ଯୋଉମାନଙ୍କୁ ନେଇକି ବେଦୀ ଉପରେ ଉତ୍ସର୍ଗ କରାଯାଏ, ଯାହା ପାଉଲ କହୁଛନ୍ତି ଇଭାଞ୍ଜେଲିଜମ ମିନିଷ୍ଟ୍ରି, ଗସ୍ପେଲ ମିନିଷ୍ଟ୍ରି। ରୋମୀୟ 15:16 ଟିକେ ପଢନ୍ତୁ।
କାରଣ ବିଜାତିମାନେ ଯେପରି ପବିତ୍ର ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ ନୈବେଦ୍ୟ ସ୍ୱରୂପେ ସୁଗ୍ରାହ୍ୟ ହୁଅନ୍ତି, ଏଥି ନିମନ୍ତେ ସେମାନଙ୍କ ନିକଟରେ ଖ୍ରୀଷ୍ଟ ଯୀଶୁଙ୍କ ସେବକ ହୋଇ ଈଶ୍ୱରଙ୍କ ସୁସମାଚାରର ଯାଜକତ୍ୱ କରିବା ପାଇଁ ମତେ ସେହି ଅନୁଗ୍ରହ ଦତ୍ତ ହୋଇଅଛି।
ଦେଖନ୍ତୁ, ମତେ ସେ ଅନୁଗ୍ରହ ଦତ୍ତ ହୋଇଅଛି ବିଜାତି ମାନଙ୍କ ନିକଟରେ ସୁସମାଚାରର ଯାଜକତ୍ୱ କରିବା ପାଇଁ, ସେମାନଙ୍କୁ ନୈବେଦ୍ୟ ସ୍ୱରୂପେ ସୁଗ୍ରାହ୍ୟ କରିବା ପାଇଁ, ପବିତ୍ର ଆତ୍ମାଙ୍କ ଦ୍ଵାରା ପବିତ୍ରୀକୃତ କରାଏ।
ତା ମାନେ ବିଜାତି ମାନଙ୍କୁ ନୈବେଦ୍ୟ ଭାବରେ ଯଦି ଆଣିବେ, କୋଉଠି ରଖିବେ? ବେଦୀ ଉପରେ ରଖିବେ। ନୂତନ ନିୟମର ବେଦୀର ସେବା ହଉଛି gospel ministry, evangelism ministry, holy communion ministry. ତା ମାନେ ଆମେ ଈଶ୍ୱରଙ୍କ ସେବକ ମାନେ ବିଶେଷତଃ ଯଦି ଆମ ଜୀବନରେ କିଛି ଭୁଲ ହେଇଯାଏ, ଆମର ସେବା ଅଶୁଚି ହେଇଯିବ। ବେଦୀ ମୂଳରେ ସବୁ ଢାଳିବାର ଅର୍ଥ ହଉଛି ଆମ ସେବା ନିମନ୍ତେ ପ୍ରାୟଶ୍ଚିତ କରିବା। ଏଣୁ ପ୍ରଭୁ ଗୋଟିଏ ଶୁଚି ପାତ୍ରକୁ ହିଁ ବ୍ୟବହାର କରନ୍ତି। ବଡ ଘରେ ଅନେକ ପାତ୍ର ଥାଏ, ସୁନା, ରୂପା, କାଠ, ମାଟିର ପାତ୍ର ଥାଏ, କିନ୍ତୁ ଯିଏ ଆପଣାକୁ ପରିଷ୍କାର କରେ ସେ କର୍ତ୍ତାଙ୍କ ଉପଯୋଗୀ ହେବ। ଏଣୁ ଯାଜକ ମାନଙ୍କୁ ସ୍ପଷ୍ଟ ଭାବରେ କୁହାଗଲା, ଯଦି ସେମାନେ ପାପ କରନ୍ତି ତେବେ ସେମାନେ ତିନି ଗୋଟି ବିଷୟକୁ ପରିଷ୍କାର କରିବେ। ପରଦାକୁ, ପରଦା ମଣ୍ଡଳୀକୁ ଦର୍ଶାଏ, ଏବଂ ଧୂପବେଦୀ ପ୍ରାର୍ଥନା ଜୀବନକୁ ଦର୍ଶାଏ, ଏବଂ ବେଦୀ ଇଭାଞ୍ଜେଲିକାଲ ମିନିଷ୍ଟ୍ରିକୁ ଦର୍ଶାଏ। ଯଦି ଆମ ଜୀବନରେ ପାପ ହେଇଯିବ, ଆମ ଦ୍ଵାରା ମଣ୍ଡଳୀ ଅଶୁଚି ହେଇଯିବ। ଯଦି ମୋ ଜୀବନରେ ପାପ ହେଇଗଲା, ମୋ ଦ୍ଵାରା ମଣ୍ଡଳୀ ଅଶୁଚି ହେଇଯିବ, ମୋ ପ୍ରାର୍ଥନା ଜୀବନ ବେକାର ଅଶୁଚି ହେଇଯିବ, ମୋର ଇଭାଞ୍ଜେଲିକାଲ ମିନିଷ୍ଟ୍ରି ବେକାର ହେଇଯିବ। ଦୁଃଖର କଥା କହିବି, ଆଜି ଅନେକ ଜ୍ଞାନୀ ମାନେ ଅଛନ୍ତି, କାହିଁକି ସେମାନେ ଆତ୍ମା ଲାଭ ପାଇଁ ଠିଆ ହେଇପାରୁନାହାନ୍ତି? କାହିଁକି ସେମାନେ ସଭା ସମିତିରେ ବ୍ୟବହାର ହେଇପାରୁନାହାନ୍ତି? ସମୀକ୍ଷା କରିବାର ଅଛି। କେବଳ ଶିକ୍ଷାଗତ ଯୋଗ୍ୟତା ହାସଲ ଯଥେଷ୍ଟ ନୁହଁ, କେବଳ ଥିଓଲୋଜି ହାସଲ ଯଥେଷ୍ଟ ନୁହଁ, କେବଳ ବାଇବଲକୁ ମୁଖସ୍ଥ କରିବା ଯଥେଷ୍ଟ ନୁହଁ। ପରମେଶ୍ୱରଙ୍କ ଦୃଷ୍ଟି ଅଛି ଶୁଚି ପାତ୍ର ଉପରେ, ଶୁଚି ପାତ୍ର ଯାହାକୁ ନେଇକି ସେ ବ୍ୟବହାର କରେ। ବଡ ଘରେ ଦ୍ୱିତୀୟ ତୀମଥି 2 ଅଧ୍ୟାୟର 20, 21, 22ରେ କହିଲେ, ବଡ ଘରେ, ବଡ ଘର କଣ? ମଣ୍ଡଳୀ। ସୁନା, ରୂପା, କାଠ, ମାଟିର ପାତ୍ର ଥାଏ। ସୁନା ବୋଲି ବ୍ୟବହାର କରିବେ ତାହା ନୁହଁ, କି କାଠ ମାଟି ବୋଲି ଛାଡିଦେବେ ତାହା ନୁହଁ। ଯିଏ ଆପଣାକୁ ପରିଷ୍କାର, ଆମେ ଯାଜକ ମାନେ ଯେତେ ଆପଣାକୁ ପରିଷ୍କାର କରିବା। ଆଜିକାଲି ତ ସମସ୍ତେ ରେଭରେଣ୍ଡ ଡିଗ୍ରୀ ସବୁ ପାଇଯାଉଛନ୍ତି, 10,000 ଦେଲେ ମିଳିଯାଉଛି। କଣ ସମସ୍ତେ ବ୍ୟବହାର ହେଇପାରିବେ କି? ଆମେ ସମସ୍ତେ ପାଇଯାଇ ପାରିବା, 10,000 ଦେଲେ ମିଳୁଛି, ଭଲ ବିଜନେସ ଚାଲିଛି। ଯେ ପ୍ରାର୍ଥନା ତେଲ ବିକା ହଉଥିଲା, ପ୍ରାର୍ଥନା ପାଣି ବିକା ହଉଥିଲା, ଏବେ ଡିଗ୍ରୀ ମଧ୍ୟ ବିକା ହଉଛି, ବିଶପ ଡିଗ୍ରୀ ମଧ୍ୟ ଚାଲିଛି। ଆଉ କଣ କଣ ବିକା ହେବ କି? ଏ ବିକିବା ଧନ୍ଦା ଆରମ୍ଭ କଲା ଇସ୍କାରିୟତ ଯିହୁଦା। 30 ମୁଦ୍ରାରେ ସେ ବିକିଲା ଯୀଶୁଙ୍କୁ। ଆଜିକାଲି ଲୋକମାନେ ଭଲ ବିକୁଛନ୍ତି। ଆମ ଓଡିଶାରେ ବି ପ୍ରାର୍ଥନା ପାଣି ବିକିବା ଲୋକ ଆସିଗଲେ ବୋଲି ମତେ ବଡ ଆଶ୍ଚର୍ଯ୍ୟ ଲାଗିଲା ଦେଖିକି। ମୁଁ ନିକଟରେ ଖବର ପାଇଲି ପ୍ରାର୍ଥନା ପାଣି ବିକା ହଉଛି। ଅଧ ଲିଟର ପାଣି 5 ଟଙ୍କିଆ ବୋତଲ ପାଣି, ସେ ଭଲ ବ୍ରାଣ୍ଡ ବି ନାହିଁ, କିନଲେ କି ବା ବିସ୍ଲେରୀ ବା ଭଲ ବ୍ରାଣ୍ଡ ନାହିଁ, ଗୋଟିଏ ଲୋକାଲ ବ୍ରାଣ୍ଡ 5 ଟଙ୍କିଆ 200 ଟଙ୍କାରେ 100 ଟଙ୍କାରେ ବିକା ହଉଛି, ଚାଲିଛି। ପ୍ରଭୁଙ୍କ ଲୋକମାନେ ବହୁତ ପ୍ରକାରର ପ୍ରଭୁଙ୍କ ଲୋକମାନେ ଅଛନ୍ତି, କିନ୍ତୁ ଯେଉଁ ପାତ୍ର ଆପଣାକୁ ପରିଷ୍କାର କରେ, ଯେଉଁ ଯାଜକ ଆପଣାର ପାପରୁ ନିଜକୁ ପ୍ରାୟଶ୍ଚିତ କରେ, ସେ ନିଶ୍ଚୟ ମଣ୍ଡଳୀ ପାଇଁ ବ୍ୟବହାର ହେବ। ଆଉ ସେ ନିଶ୍ଚୟ ତାର ପ୍ରାର୍ଥନାର ଜୀବନରେ ଆଶ୍ଚର୍ଯ୍ୟ କର୍ମ ଦେଖିବ। ଆଉ ସେ ନିଶ୍ଚୟ ବଡ ବଡ ବେଦୀ ମାନଙ୍କରେ, ବଡ ବଡ ସଭା ମାନଙ୍କରେ ଠିଆ ହେବ। ଯେହେତୁ ବେଦୀ ମୂଳରେ ସେ ରକ୍ତ ଢାଳିଛି, ରକ୍ତ ଢଳା ନ ଯିବା ପର୍ଯ୍ୟନ୍ତ ବେଦୀ ବ୍ୟବହାର ହେଇପାରିବ ନାହିଁ, ବେଦୀରେ କାମ କରିପାରିବ ନାହିଁ। ଯେ ପର୍ଯ୍ୟନ୍ତ ଧୂପ ବେଦୀର ଶୃଙ୍ଗ ପ୍ରାୟଶ୍ଚିତ ହୋଇନାହିଁ, ଧୂପ ଚଢା ଯାଇ ପାରିବ ନାହିଁ। ଯେ ପର୍ଯ୍ୟନ୍ତ ବିଚ୍ଛେଦ ପରଦା ପ୍ରାୟଶ୍ଚିତ ହୋଇନାହିଁ, ପରଦା ଭିତରକୁ ଯାଇପାରିବ ନାହିଁ। ତାମାନେ ପ୍ରଭୁଙ୍କ ଲୋକମାନେ ପାପାର୍ଥକ ବଳିର ପ୍ରଥମ ଭାଗରେ ଆମେ ଦେଖିଲୁ, ସମୟ ସମାପ୍ତ ହେଲାଣି, ବହୁତ କଥା ରହିଲା, ଆଉ ତାହାକୁ ଯଦି ହବ ତ ଆମେ ଆସନ୍ତା କାଲିକି ଦେଖିବା। ପାପାର୍ଥକ ବଳି ପ୍ରଥମତଃ ଯାଜକ ମାନଙ୍କ ନିମନ୍ତେ ଥିଲା, ଦ୍ୱିତୀୟତଃ ତାହା ସମାଜ ନିମନ୍ତେ, ଖାଲି ନାମରେ କହିଦଉଛି, ଆଜି ଏକ୍ସପ୍ଲେନ କରିବା ନାହିଁ। ତୃତୀୟତଃ ତାହା ଦେଶର ନେତାମାନଙ୍କ ନିମନ୍ତେ, ଚତୁର୍ଥତଃ ତାହା ସର୍ବସାଧାରଣ ଲୋକମାନଙ୍କ ନିମନ୍ତେ।
ପାପାର୍ଥକ ବଳି ଚାରି ପ୍ରକାରରେ ଉତ୍ସର୍ଗ ହଉଥିଲା। ପ୍ରଥମତଃ ଯାଜକ ମାନଙ୍କ ପାଇଁ, ଲେବୀୟ 4ର 1ରୁ 12ରେ ଲେଖା ଅଛି, ଯାଜକ ମାନଙ୍କ ପାଇଁ। ଦ୍ୱିତୀୟତଃ ସୋସାଇଟି ବା ଦେଶ ପାଇଁ, ଲେବୀୟ 4ର 13ରୁ 20ରେ ଲେଖା ଅଛି। ଦେଶ ପାଇଁ ଲେବୀୟ 4ର 13ରୁ 20ରେ ଲେଖା ଅଛି। ତୃତୀୟତଃ ପାପ ବଳି ଉତ୍ସର୍ଗ କରାଯାଉଥିଲା ଦେଶର ଲିଡର ରାଜା ମାନଙ୍କ ପାଇଁ, ଅଧ୍ୟକ୍ଷ ମାନଙ୍କ ପାଇଁ। ତାହା ଲେଖା ଅଛି ଲେବୀୟ 4ର 22ରୁ 26। ଚତୁର୍ଥରେ ସାଧାରଣ ଲୋକମାନଙ୍କ ପାଇଁ, ଲେବୀୟ 4ର 27ରୁ 35। ଏ ଚାରି ପ୍ରକାରର ପାପାର୍ଥକ ବଳିର ବଳିଦାନ ହଉଥିଲା। ତନ୍ମଧ୍ୟରୁ ଆଜି ଆମେ ଗୋଟିଏ ପ୍ରକାରକୁ ଦେଖିଲୁ। ସମୟ ସରିଯାଇଥିବାରୁ ମୁଁ ସମାପ୍ତ କରୁଅଛି, କିନ୍ତୁ ଗୋଟେ କଥାକୁ ନ କହିଲେ ଇନକମ୍ପ୍ଲିଟ ହେଇଯିବ। ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଯାଜକ ଏ ତିନି ଗୋଟି ବସ୍ତୁକୁ ପ୍ରାୟଶ୍ଚିତ କଲା, ପରଦା, ଧୂପବେଦୀ ଏବଂ ବେଦୀ କଲା ପରେ କଣ କରିବ ଟିକେ ପଢି ଦିଅନ୍ତୁ। ମୁଁ 5 ମିନିଟରେ କନକ୍ଲୁଜନ କରିବି। 4 ଅଧ୍ୟାୟ ବାହାର କରନ୍ତୁ। ସେଠାରେ ହୋମ ବଳିର ପଶୁକୁ ବଳି କଲା ପରି ମଙ୍ଗଳାର୍ଥକ ବଳିର ପଶୁକୁ ବଳି କଲା ପରି କରିବ ନାହିଁ। ଏହାକୁ ଟିକେ ଅଲଗା ସେ ବଳି କରିବ। ପଢନ୍ତୁ ତାହାର 8 ପଦରୁ 10 ପଦ।
ଆଉ ପାପାର୍ଥକ ବଳି ରୂପ ଗୋବତ୍ସର ସମସ୍ତ ମେଦ, ଅର୍ଥାତ୍ ଅନ୍ତ୍ର ଆଚ୍ଛାଦକ ମେଦ ଓ ଅନ୍ତ୍ର ଉପରିସ୍ଥ ମେଦ ଓ ଦୁଇ ଗୁରୁଦା ଓ ତହିଁ ଉପରିସ୍ଥ ପାର୍ଶ୍ୱବର୍ତ୍ତୀ ମେଦ ଓ ଯକୃତର ଉପରିସ୍ଥ ଅନ୍ତ୍ରପ୍ଲାବକ ଗୁରୁଦା ସହିତ ନେବ। ମଙ୍ଗଳାର୍ଥକ ବଳିର ଗୋରୁ ହେଲେ ଯେ ରୂପ କରିବାକୁ ହୁଏ ସେ ରୂପ କରିବ। ପୁଣି ଯାଜକ ହୋମବେଦୀ ଉପରେ ତାହା ଦଗ୍ଧ କରିବ।
ବସ୍, ଦୁଇ ଜାଗାରେ ଧ୍ୟାନ ଦେବେ ଟିକେ। ପାପାର୍ଥକ ବଳିକୁ ଦୁଇଟି ଅଲଗା ଅଲଗା ଜାଗାରେ ଉତ୍ସର୍ଗ କରାଯାଏ। ମଙ୍ଗଳାର୍ଥକ ବଳି ଗୋଟିଏ ଜାଗାରେ, ହୋମ ବଳି ଗୋଟିଏ ଜାଗାରେ, କିନ୍ତୁ କେବଳ ପାପାର୍ଥକ ବଳି ଗୋଟିଏ ହେଲା ବେଦୀ ଉପରେ, ଆଉ ଗୋଟିଏ ଭାଗ ହେଲା ଛାଉଣିର ବାହାରେ। ଲେଖା ଅଛି, ପଢନ୍ତୁ 11, 12 ଆଉ 13 ପଦ। 11, 12 ଖାଲି ପଢନ୍ତୁ।
ଆଉ ସେହି ଗୋବତ୍ସର ଚର୍ମ ଓ ସମସ୍ତ ମାଂସ ଓ ମସ୍ତକ ଓ ପଦ ଓ ଅନ୍ତ୍ର ଓ ଗୋମୟ ସର୍ବସମେତ ଗୋବତ୍ସକୁ ନେଇ ଛାଉଣି ବାହାରେ ଶୁଚି ସ୍ଥାନରେ, ଅର୍ଥାତ୍ ଭସ୍ମ ନିକ୍ଷେପ ସ୍ଥାନକୁ ଆଣି କାଷ୍ଠ ଉପରେ ଅଗ୍ନିରେ ଦଗ୍ଧ କରିବ। ଭସ୍ମ ନିକ୍ଷେପ ସ୍ଥାନରେ ତାହା ଦଗ୍ଧ କରିବାକୁ ହେବ।
ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପାପାର୍ଥକ ବଳିକୁ କାହିଁକି ଏମିତି କରାଗଲା? ଅଧା ପ୍ରାଙ୍ଗଣ, ଅଧା ସମାଗମ ତମ୍ବୁ ଭିତରେ ବଳି ହେବ, ଉତ୍ସର୍ଗ ହବ, ଆଉ ଅଧା ଛାଉଣିର ବାହାରକୁ ନେଇଯିବେ। ଦୁଇ ଭାଗରେ ଉତ୍ସର୍ଗ ହେବ। ଏହା ନ କହିଲେ ବଳିଦାନର କାମ ସମାପ୍ତ ହେବ ନାହିଁ ବୋଲି ମୁଁ ଏହାକୁ କହୁଛି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଭିତରେ କଣ ଉତ୍ସର୍ଗ ହେବ? ଭିତରେ ଗୁରୁଦା, ଭିତରେ ମେଦ, ଆଉ ଭିତରେ ଯକୃତ, ଭିତରେ ଅନ୍ତ୍ରାପ୍ଲାବକ ଗୁରୁଦା, ତାପରେ ଦୁଇ ଗୁରୁଦା, ପୁଣି ପାର୍ଶ୍ୱବର୍ତ୍ତୀ ମେଦ। ତା ମାନେ ଭିତର ଜିନିଷ ସବୁ ଭିତରେ ଆଉ ବାହାର ଜିନିଷ ସବୁ ବାହାରେ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏହାର ଅର୍ଥ କଣ ଅଟେ ପ୍ରିୟମାନେ? 11 ପଦରେ କୁହାଗଲା ଗୋବତ୍ସର ଚର୍ମ ବାହାର ଜିନିଷ, ମାଂସ, ମସ୍ତକ, ପାଦ, ଅନ୍ତ, ଗୋମୟ। ଏଠାରେ ଅନ୍ତ ଗୋଟେ ଭିତର ଜିନିଷ, ତଥାପି ତାକୁ କାହିଁକି ବାହାର ଜିନିଷ ସହିତ ରଖାଗଲା? ଯେହେତୁ ଅନ୍ତରେ ଅଶୁଚିତା ଥାଏ। ଏଣୁ ଚର୍ମ, ମାଂସ, ମସ୍ତକ, ପଦ, ଅନ୍ତ, ଗୋମୟ 6 ଗୋଟି ଜିନିଷକୁ ଛାଉଣିର ବାହାରେ ଯାଜକ ନେଇଯିବ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆଉ ମେଦ ଦୁଇ ପ୍ରକାର, ତିନି ପ୍ରକାର ମେଦ, ଅନ୍ତ ଆଚ୍ଛାଦକ ମେଦ, ଅନ୍ତ ଉପରିସ୍ଥ ମେଦ, ଆଉ ପାର୍ଶ୍ୱବର୍ତ୍ତୀ ମେଦ ଆଉ ଗୁରୁଦା ଆଉ ଯକୃତର ଉପରିସ୍ଥ ଅନ୍ତାପ୍ଲାବକ ଗୁରୁଦା ସହିତ ନେବ। ଆଉ ଏ ସବୁ ପାଞ୍ଚ ଗୋଟି ଜିନିଷକୁ ବେଦୀ ଉପରେ ଉତ୍ସର୍ଗ କରିବ। ସବୁ ଚର୍ବି, ଯଦି ସରଳ ଭାଷାରେ କହିବ, କିଡନୀ, ଲିଭର, ଫୁସଫୁସ, ଏସବୁ ଚର୍ବି ନେଇକି ଭଲ କରିକି ବେଦୀରେ କବାବ ବନେଇଲା ପରେ। କିନ୍ତୁ ଅନ୍ତବୁଜୁଳି, ଗୋମୟ, ମାଂସ, ଚମଡା ସବୁ ନେଇକି ଛାଉଣି ବାହାରେ ଯିବ। ପ୍ରଭୁଙ୍କ ଲୋକମାନେ, ଏହାର ଅର୍ଥ କଣ? ବଡ ଇଣ୍ଟରେଷ୍ଟିଂ ଗୋଟେ ମିନିଂ ଅଛି। ବାହାରେ ନେଇକି ଭସ୍ମରେ ନିକ୍ଷେପ କରିବା, ବାହାରେ ନେଇକି ଦଗ୍ଧ କରିବା, ଏହା ହେଉଛି କ୍ଲେଶ ସହ୍ୟ କରିବା। ଏବ୍ରୀ ପୁସ୍ତକରେ ବାହାର କରନ୍ତୁ। ଏବ୍ରୀ ପୁସ୍ତକରେ ଲେଖା ଅଛି, ଏବ୍ରୀ 13 ଅଧ୍ୟାୟ 12-13 ପଦ।
ଏଥିସକାଶେ ଯୀଶୁ ମଧ୍ୟ ଆପଣା ରକ୍ତ ଦ୍ୱାରା ଯେପରି ଲୋକଙ୍କୁ ପବିତ୍ର କରନ୍ତି, ଏଥିପାଇଁ ନଗର ଦ୍ୱାରରେ ବାହାରେ ମୃତ୍ୟୁଭୋଗ କଲେ। ଅତଏବ ଆସ, ଆମ୍ଭେମାନେ ତାହାଙ୍କ ପରି ନିନ୍ଦା ସହ୍ୟ କରି ଛାଉଣିର ବାହାରେ ତାହାଙ୍କ ନିକଟକୁ ଯାଉ।
ଏଠାରେ ଲେଖାଗଲା, ଅତଏବ ଆସ, ଆମେମାନେ ତାହାଙ୍କ ପରି ନିନ୍ଦା ସହ୍ୟ କରି ଛାଉଣିର ବାହାରକୁ ଯିବା। ୱାଓ! ପ୍ରଭୁ ଯୀଶୁ ଖ୍ରୀଷ୍ଟ ଛାଉଣି ଭିତରେ ଅଧା ଦଣ୍ଡ ପାଇଲେ, ଛାଉଣି ବାହାରେ ଅଧା ଦଣ୍ଡ ପାଇଲେ। ପାପାର୍ଥକ ବଳି ଅଧା ଭିତରେ ଦଗ୍ଧ ହେଲା ଆଉ ଅଧା ବାହାରେ ଦଗ୍ଧ ହେଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କୋରଡ଼ା ପ୍ରହାର ନଗର ଭିତରେ କରାଗଲା, ଛେପ ପକାଗଲା, ବିଧା ମରାଗଲା, ତୁଚ୍ଛ କରାଗଲା, କଣ୍ଟାର ମୁକୁଟରେ ମସ୍ତକକୁ ଆଘାତ କରାଗଲା ଭିତରେ, କିନ୍ତୁ ସେ କ୍ରୁଶ ନେଇକି ଛାଉଣିର ବାହାରେ। ତାମାନେ ଭିତରେ କ୍ଲେଶ, ବାହାରେ କ୍ଲେଶ। ପ୍ରଭୁଙ୍କ ଲୋକମାନେ, ବାହାର କ୍ଲେଶକୁ ନିନ୍ଦା ବୋଲି କୁହାଗଲା, ଭିତରେ ଭିତର କ୍ଲେଶ। ଆମମାନଙ୍କ ଭିତରେ ବି କ୍ଲେଶ ଅଛି, କିନ୍ତୁ ନିନ୍ଦାଟା ବାହାରୁ ଆସେ। ଭିତରେ ଅନେକ ବ୍ୟଥା ପ୍ରଭୁଙ୍କ ଲୋକମାନେ ସହ୍ୟ କରନ୍ତି। ଆଉ ପଢାଇବି ନାହିଁ, ବହୁତ ସମୟ ହେଇଗଲା। ଲୋଟ ଆପଣା ପ୍ରାଣରେ ଯନ୍ତ୍ରଣା ଭୋଗ କଲେ। ସାଧୁମାନେ ମଣ୍ଡଳୀର ଅବସ୍ଥାକୁ ଦେଖି ପ୍ରାଣରେ କଷ୍ଟ ଭୋଗ କରନ୍ତି ଆଉ ବାହାରେ ନିନ୍ଦା ଶୁଣନ୍ତି, କାନ କାନ ପାଚିଯାଏ ଶୁଣି ଶୁଣି, ଭିତରେ ମାନସିକ ଚାପ। ପ୍ରଭୁଙ୍କ ଲୋକମାନେ, ଏଠାରେ କୁହାଗଲା, ଅତଏବ ଆସ, ଆମ୍ଭେମାନେ ମଧ୍ୟ ନିନ୍ଦା ସହ୍ୟ କରି ଛାଉଣିର ବାହାରେ ତାହାଙ୍କ ନିକଟକୁ ଯାଉ। ୱାଓ, କ୍ୟା ବାତ! ସେ ପାପାର୍ଥକ ବଳି ହେଇକି ଛାଉଣିର ବାହାରକୁ ଗଲେ, ଆମେ ମଧ୍ୟ ନିନ୍ଦା ସହ୍ୟ କରିବା। ଯଦି ଆପଣଙ୍କ ଜୀବନରେ ନିନ୍ଦା ମିଳୁଛି ପ୍ରିୟମାନେ, ଆପଣ ବାସ୍ତବରେ ଛାଉଣିର ବାହାରେ ଦଗ୍ଧ ହେଉଛନ୍ତି। ଏଣୁ ମୁଁ ନିନ୍ଦାକୁ ବହୁତ ଆନନ୍ଦରେ ଆନନ୍ଦରେ ଶୁଣିନି। ମତେ ବହୁତ ନିନ୍ଦା ମିଳିଛି ଆଉ ମିଳୁଛି ମଧ୍ୟ, ଆଉ ମୁଁ ଭାବୁଛି ମିଳୁଥାଉ ମଧ୍ୟ, କିଛି ଅସୁବିଧା ନାହିଁ। ଆରମ୍ଭ ଆରମ୍ଭରେ ଟିକେ କଷ୍ଟ ଲାଗୁଥିଲା, ଯେହେତୁ ମିଥ୍ୟା ନିନ୍ଦା ରଚନା କରି ଯୋଉ ପ୍ରକାର ଆମର କେତେକ ଚୁଗଲି ସ୍ପେଶାଲିଷ୍ଟ ମାନେ ଅଛନ୍ତି, ସେମାନେ କାହାଣୀ ଏତେ ବଢିଆ ବନେଇବେ ଯେ ସେମାନଙ୍କୁ ଆୱାର୍ଡ ଦେବା କଥା। ପ୍ରଭୁ ଦେବେ, ଆମେ କାହିଁକି ଦେବା? ଏତେ ସୁନ୍ଦର ଶୈଳୀ ସେମାନଙ୍କର, କିଛି ନଥିବା ଘଟଣାକୁ ଘଟଣା ଥିଲା ପରି କରି ବନେଇ। ଯଦି ଆପଣଙ୍କ ଜୀବନରେ ନିନ୍ଦା ହଉଛି, ଆପଣ ବାସ୍ତବରେ ପାପାର୍ଥକ ବଳି ହଉଛନ୍ତି। ଛାଉଣିର ବାହାରେ ଯାଇକି ତାହାକୁ ଦଗ୍ଧ କରାଯାଏ। ବାହାରେ ନିନ୍ଦା, ଭିତରେ ମାନସିକ ଚାପ, ଏସବୁ ବିନା ପାପାର୍ଥକ ବଳିର ସେବା ଆମେ କରିପାରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ନିନ୍ଦା ସହିବା ପାଇଁ ପରିସ୍ଥିତି ଆସିଲା ବେଳେ ଆନନ୍ଦରେ ସହିବା ପାଇଁ ବଳ ଦିଅନ୍ତୁ, ଅନୁଗ୍ରହ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଯଦି ଆମେ ଈଶ୍ୱରଙ୍କ ସେବାରେ ବାହାରେ ନିନ୍ଦା ଆଉ ଭିତରେ ଯଦି ମାନସିକ କଷ୍ଟ ଭୋଗ କରୁଛୁ, ତାମାନେ ଆମେ ପାପାର୍ଥକ ବଳିର ବଳିଦାନ ହୋଇଅଛୁ। ସେ ହେଲେ ଆମେ ମଧ୍ୟ ହେବା, ତଦ୍ୱାରା ଅନେକଙ୍କ ଜୀବନ ରକ୍ଷା ପାଇବ, ଆଶୀର୍ବାଦ। ପ୍ରଭୁ ଏ ବାକ୍ୟରେ ସଂକ୍ଷିପ୍ତ ଆଲୋଚନାରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା। ସ୍ୱର୍ଗୀୟ ପିତା, ତୁମ ଜୀବନ୍ତ ମହତ୍ ନାମର ମୁଁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛି। ପ୍ରଭୁ, ଅଳ୍ପ ସମୟ ଆମ ଜୀବନରେ ପାପାର୍ଥକ ବଳିର ରହସ୍ୟ ପ୍ରଭୁ କଣ ରହିଅଛି, ତାହାକୁ ଦେଖିବା ପାଇଁ ଆମମାନଙ୍କୁ ସାହାଯ୍ୟ। ତୁମ ନାମ ଧନ୍ୟ ହେଉ। ପ୍ରଭୁ, ଭିତର କ୍ଲେଶ, ବାହାର ନିନ୍ଦା ସବୁ ସହ କରି ଅନେକଙ୍କର ପରିତ୍ରାଣ ନିମନ୍ତେ, ରକ୍ଷା ନିମନ୍ତେ, ଆଶୀର୍ବାଦ ନିମନ୍ତେ ଆମେମାନେ ଆପଣା ଆପଣାକୁ ପ୍ରଭୁ ପାପାର୍ଥକ ବଳି ରୂପେ ଉତ୍ସର୍ଗ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆମର ପ୍ରାୟଶ୍ଚିତ ଜୀବନ, ଆମର ଶୁଚି ଜୀବନ ଦ୍ଵାରା ପ୍ରଭୁ ମଣ୍ଡଳୀ ପବିତ୍ର ହେବ, ଅନେକଙ୍କର ଜୀବନରେ ଉଦ୍ଦୀପନା ଆସିବ। ପ୍ରଭୁ, ତୁମେ ସାହାଯ୍ୟ। ଏଇ ସକଳ ପ୍ରାର୍ଥନା ପ୍ରଭୁ ତୁମେ ଶୁଣିଲ ବୋଲି ମୁଁ ଧନ୍ୟବାଦ ଦେଇ କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗେ, ଆମେନ୍।